Hello viewers, welcome you all to Prayas Classes. Odisha Staff Selection Commission ଦ୍ୱାରା ଆସନ୍ତାକାଲି ଯେଉଁ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ଟେକ୍ନିକାଲ ପେପର ହେବ, ତାରି ଉପରେ ଆଜିର ଭିଡ଼ିଓ। ଡେରିରେ ହେଲେ ବି ଏ ଭିଡ଼ିଓଟା ତୁମରି ପାଇଁ ହିଁ ଆଣିଛି, ତେଣୁ ପରୀକ୍ଷା ପୂର୍ବରୁ ନିଶ୍ଚୟ ଦେଖିକରି ଯିବ। ଏ ଭିଡ଼ିଓରେ 60ଟି କୋଶ୍ଚିନ୍ ଅଛି। ଏଇ ଜିନିଷ ଉପରେ କୋଶ୍ଚିନ୍ ଅଛି। ଫିଲ୍ଡ କ୍ରପ୍ସ, ଆମର ଫିଲ୍ଡ କ୍ରପ୍ସ ଉପରେ କୋଶ୍ଚିନ୍ ଅଛି, major soil types of Odisha, manures ଆଉ ଫର୍ଟିଲାଇଜର୍ସ, ଫାର୍ମ ଇମ୍ପ୍ଲିମେଣ୍ଟସ୍ ହେଲା ଯନ୍ତ୍ରପାତି, ଯେଉଁ କୃଷି ଯନ୍ତ୍ରପାତି, agro climatic zones of Odisha, hydrology cycle, soil ଆଉ ୱାଟର କନଜରଭେସନ୍ ଉପରେ କୋଶ୍ଚିନ୍ ଅଛି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ କୋଶ୍ଚିନ୍। ଏଇଟା କିନ୍ତୁ ତୁମ ପାଇଁ ଚ୍ୟାଲେଞ୍ଜ ଭାବିପାର ତୁମେ। Which of these is a rabi season crop? ଏଥିରୁ ରବି ଫସଲ କେଉଁଟା? ରାଇସ୍, ହ୍ୱିଟ୍, ମେଜ୍, ସୋରଘମ୍। କର୍ଣ୍ଣେଲ ନା? ଉତ୍ତର ହେଉଛି ଗହମ। ଏଇଟା ଗହମଟା ହିଁ ରବି ସିଜିନ୍ରେ ହୁଏ। ଗହମ, ବୁଟ, ମଟର ଏଗୁଡ଼ା ସବୁ କ'ଣ, ରାଶି, ଏଗୁଡ଼ା ସବୁ ହେବ ଆମର ରବି ସିଜିନ୍ରେ। ଆଉ ରାଇସ୍, ସୋୟାବିନ୍, ମେଜ୍ ଯେଉଁ ମକା, ଏଗୁଡ଼ା ସବୁ କେଉଁ ସିଜିନ୍ରେ? ଖରିଫ ସିଜିନ୍ରେ। ରବି ସିଜିନ୍ ମାନେ ଶୀତ ଦିନିଆ ଫସଲ ନାଇଁ। ଆଉ ସୋରଗମ୍ କ'ଣ? ଏ ସିଏ ଗୋଟେ ପ୍ରକାର ମିଲେଟ୍। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଲେଟ୍ ଉପରେ ଗୁରୁତ୍ୱ ଦେଉଛି ନା, ଇଏ ଗୋଟେ ପ୍ରକାର ମିଲେଟ୍। ଦେଖିବା ପ୍ରଥମ question, which of the following is not a cereal? କିଏ ସିରିଏଲ୍ ନୁହେଁ? ସିରିଏଲ୍ କ'ଣ? ଖାଦ୍ୟ ଶସ୍ୟ ନାଇଁ। କର୍ନ, ବାର୍ଲି, ରାଇ, ମଷ୍ଟାର୍ଡ଼। କର୍ଣ୍ଣେଲ ନା? ଉତ୍ତର ହେଉଛି ମଷ୍ଟାର୍ଡ଼। ମଷ୍ଟାର୍ଡ଼ ଗୋଟେ ହେଉଛି ତୈଳ ବୀଜ, ମାନେ ଏଥିରୁ ତେଲ ବାହାର କରାଯାଏ। ତାହେଲେ ସିରିଏଲ୍ କ'ଣ ନା, cereal is any grass, ସେ ଗୋଟେ ଘାସ ପ୍ରକାର, cultivated for the edible components of its grain। ଖାଦ୍ୟ ପାଇଁକା, ଏଡିବୁଲ୍ ମାନେ ଖାଇବା ଯୋଗ୍ୟ, ତାର ଗ୍ରେନ୍ର ଖାଇବା ଯୋଗ୍ୟ ଗୋଟେ କମ୍ପୋନେଣ୍ଟ ଥାଏ ବୋଲି। ମାନେ ଭାବୁନ, ଧାନର କ'ଣ ଭିତରଟା ଯେଉଁ ସେଇଟା ହିଁ ଖାଏ ନା ଚାଉଳ। ତେଣୁକରି ସିରିଏଲ୍ର ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ଦେଲା wheat, rice, oats, sorghum, maize, barley ଆଉ ରାଇ। ବୁଝିହେଲା? ଆଉ ଏଥିରେ ବେଶୀ ଥାଏ କ'ଣ କହିଲ? ଦେଖ, ଭିଟାମିନ୍ସ ଥାଏ, ପ୍ରୋଟିନ୍ ଥାଏ, କାର୍ବୋହାଇଡ୍ରେଟ୍ସ ବେଶୀ କରିଥାଏ, ମିନେରାଲ୍ସ, ଫ୍ୟାଟ୍ସ, ଅଏଲ୍ ବି କିଛି ମାତ୍ରାରେ ଥାଏ। ବୁଝିହେଲା? ଦେଖିବା ପୁଣି କ'ଣ କହିଲା। Pulses are edible seeds of legume family. ଗଲାଟା ଦେଖିଲେ କ'ଣ? ଏଇଟା ହେଉଛି ସିରିଏଲ୍, ଖାଦ୍ୟ ଶସ୍ୟ। ବର୍ତ୍ତମାନ କହୁଛି ପଲସେସ୍। ପଲସେସ୍ କ'ଣ? ଡାଲି ଜାତୀୟ ଫସଲ। ତାହେଲେ ଡାଲି ଜାତୀୟ ଫସଲ ମାନେ କ'ଣ? ଛୁଇଁ ନାଇଁ, ଲେଗ୍ୟୁମ୍ ଫ୍ୟାମିଲିର। ବୁଝିହେଲା? ଆଉ ଏଥିରୁ ମିଳେ କ'ଣ ବେଶୀ? ଏଥିରୁ ବେଶୀ ମିଳିବ ପ୍ରୋଟିନ୍ ହିଁ ମିଳିବ। ଆଉ ଦେଖ, ଏଥିରେ କ'ଣ ଏକ୍ଜାମ୍ପଲ୍ ସବୁ ଦେଇଛି। ବେଙ୍ଗଲ ଗ୍ରାମ। ବେଙ୍ଗଲ ଗ୍ରାମ କ'ଣ? କଳା ବୁଟ। ଗ୍ରାମ ମାନେ ବୁଟ, ଏଇଟା ହେଲା କଳା ବୁଟ। ଚିକପି। ଚିକପି କ'ଣ? କାବୁଲି ବୁଟ। Red kidney beans, lentils. Lentils କ'ଣ? ମସୁର। ମସୁର ଡାଲି ନା। ହ୍ୱାଇଟ୍ ପିଜ୍, ଗ୍ରୀନ୍ ବିନ୍ସ, ଏଥିରେ ଗୁଡ଼ାଏ ଅଛି। ମନେକର ତୁମେ କହିବାର ବ୍ଲାକ୍ ଗ୍ରାମ କହିବ। ବ୍ଲାକ୍ ଗ୍ରାମ ମାନେ କ'ଣ? ବ୍ଲାକ୍ ଗ୍ରାମ ହେଉଛି ବିରି। ବୁଝିହେଲାଟି? ତୁମେ କହିବ ଗ୍ରୀନ୍ ଗ୍ରାମ। ଗ୍ରୀନ୍ ଗ୍ରାମ କ'ଣ? ଆମର ମୁଗ। ବୁଝିହେଲା? ତେଣୁକରି ପଲସେସ୍ ମାନେ ଡାଲି ଜାତୀୟ ଫସଲ। ଦେଖିପାରୁଛ ଏଇଠି ସିରିଏଲ ଚିତ୍ର ଏଇଟା ଦେଖିପାରୁଛ? ଏଇଟା ଗହମ, ଏଇଟା ମକା। ବୁଝିହେଲା? ଆଉ ଏଇଠି ଦେଖ ପଲସେସ୍, ଇଏ ଗୋଟେ ରାଜମା ଫାଜମାର ଚିତ୍ର ଅଛି ଏଥିରେ। ସେ କହିଲା ତାର ପାର୍ଟ ଗୁଡ଼ା କହିଲା, ଏଣ୍ଡୋସ୍ପର୍ମ ମାନେ ପୁରା ଭିତରଟା, ଜର୍ମ ଆଉ ବ୍ରାନ୍। ବ୍ରାନ୍ ମାନେ କ'ଣ? ଯେଉଁଟା ଆମର ରାଇସ୍ ବ୍ରାନ୍ ଅଏଲ୍, ଚଷୁ ଉପରଟାକୁ କହୁଛି। ତେଣୁ ଏଠି କହିଲା ପଲସେସ୍। ଦେଖ, ଡିଫରେନ୍ସ ଟିକେ ଦେଇଛି। ଏକ୍ଜାମ୍ପଲ୍ ଦେଖିଦିଅ, ରାଇସ୍, ହ୍ୱିଟ୍, କର୍ନ, ବାର୍ଲି ଆଉ ମେଜ୍। କିନ୍ତୁ ଏଠି ଦେଖ, ଚିକପି ଯେଉଁଟା କାବୁଲି ବୁଟ କହିଲେ, ଲେଣ୍ଟିଲ୍ ମସୁର, ଡ୍ରାଏ ବିନ୍ସ। ବିନ୍ଟା କ'ଣ? ଛୁଇଁ ଜାତୀୟ ନା? ତେଣୁ ଏଇଟା ହେଲା ପଲସେସ୍। ବର୍ତ୍ତମାନ କୋଶ୍ଚିନ୍ ଦେଖ, which of the following is a variety of oil seed? ତୈଳ ବୀଜ କିଏ? ତାରାମୀରା, ଆରବିକା, ଲିବେରିକା, ରୋବୁଷ୍ଟା। ଏ କୋଶ୍ଚିନ୍ ପଢ଼ି ସାରିଛି, କଷ୍ଟ ଲାଗୁଛି? ମନେ ରଖ, ତାରାମୀରା। ତାରାମୀରା ହେଉଛି ଗୋଟେ ତୈଳବୀଜ ଫସଲ। ଖୋଜିବାକୁ ଚାହିଁଲି ତାରାମୀରାର ଅର୍ଥ କ'ଣ। ତାରାମୀରା ସବୁଠି ତାରାମୀରା ହିଁ ଦେଖେଇଲା। ତାରାମୀରା ଗୋଟେ ତୈଳବୀଜ, ତୁମେ ମନେ ରଖ। ତାରାମୀରା ତାକୁ କହନ୍ତି, commonly known as jamba oil। ହେଲା, ସେଥିରୁ ତେଲ ବାହାରେ। Taramira oil is a seed oil pressed, ମାନେ ପ୍ରେସ୍ କଲା ପରେ, ପ୍ରେସର ଦେଲା ପରେ, from the seeds of the arugula। Arugula ସିଡ୍ସକୁ pressure ଦେଇକି ଚାପିଲେ ସେଥିରୁ ତେଲ ବାହାରିବ।
ମେସିନ୍ ଏଗୁଡ଼ା କରାହେବ। The plant of Taramira oil seeds is highly drought resistant. The oil is popular in regions of poor rainfall. ଯେଉଁଠି ହେଉଥିବ ସେଠି ହେଇପାରୁଥିବ, particular in West Asia, Pakistan, Northern America. ଏଇଟା ହେୟାର ଅଏଲ୍ ଭାବରେ ୟୁଜ୍ କରାଯାଏ ଆଉ ସ୍କିନ୍ କେୟାର ପ୍ରଡ଼କ୍ଟସ୍ ଭାବରେ ୟୁଜ୍ କରାଯାଏ। ଦେଖିବା next question, which of the following is an oil seed crop? ପୁଣି ଅଏଲ୍ ସିଡ୍ର question. Marigold, chrysanthemum, rose, sunflower. କରିନେଲ ନା? ସହଜ ଅଛି। ସନଫ୍ଲାୱାର ସୂର୍ଯ୍ୟମୁଖୀ। ମ୍ୟାରିଗୋଲ୍ଡ କ'ଣ? ଗେଣ୍ଡୁ। କ୍ରିସାଥେମମ୍ କ'ଣ? ସେବତୀ। ସେବତୀଟା ଫୁଲ ନା ସେବତୀ, ବୁଝି ହେଉଛି? ରୋଜ୍ ତ ଗୋଲାପ ଜାଣିଛ। ତେଣୁ ସନଫ୍ଲାୱାର, ସୂର୍ଯ୍ୟମୁଖୀ ତେଲ ବାହାର କରାଯାଏନି? ଦେଖ, ଏଇ ସୂର୍ଯ୍ୟମୁଖୀ ତୁମେ ତ ଦେଖିଥିବ, ତୁମକୁ ଦେଖିବା ବେଶୀ ଦରକାର ନାହିଁ। ଦେଖ, ତେଣୁ ଅଏଲ୍ କ୍ରପ୍ସ ବା ଯେଉଁ ଅଏଲ୍ ସିଡ୍ସ, ସେଗୁଡ଼ାକ ଏଡିବୁଲ୍ ଅଏଲ୍, ମାନେ ତାକୁ ଖାଦ୍ୟ ଭାବରେ ବ୍ୟବହାର କରାଯାଏ ନା ସେଗୁଡ଼ାକ। ଦେଖ, ଏକ୍ଜାମ୍ପଲ୍ ଦେଇଛି sunflower oil, sesame oil. Sesame oil କ'ଣ? ସେସାମ ଅଏଲ୍ ହେଉଛି ରାଶି ତେଲ ହେଲା। ପିନଟ୍ ଅଏଲ୍, ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ଭଲରେ ଜାଣିଥିବ, ବୁଝିଲା? ତେଣୁକରି ଲିନସିଡ୍, ପେଶି, ସିଏ ବି ହେବ, ବୁଝିପାରୁଛ? ତେଣୁ ଲିନସିଡ୍ ହେଲେ ମଧ୍ୟ ହେବ। ଆଉ ଗୋଟେ ତାରାମୀରା ଭଲରେ ମନେ ରଖ। ଦେଖିବା next question, oil seeds are very important group of କ'ଣ? ଫୁଡ୍ କ୍ରପ୍ସ ନା କମର୍ସିଆଲ କ୍ରପ୍ସ ନା ପ୍ଲାଣ୍ଟେସନ୍ କ୍ରପ୍ସ ନା none of the above? Oil seeds ତାକୁ କ'ଣ ଖାଦ୍ୟ ଭାବରେ ବ୍ୟବହାର କରାଯାଏ? ଖାଦ୍ୟ ତେଲ, ସୋରିଷ ତେଲ ଆମେ ୟୁଜ୍ କରୁଛେ, କିନ୍ତୁ କମ୍ ବ୍ୟବହାର କରୁଛେ ନା। ଏଗୁଡ଼ାକ ଅର୍ଥକରୀ ଫସଲ, ମାନେ ତାକୁ ଚାଷ କରିକି ଚାଷୀ କ'ଣ ପାଇବା ଆଶାରେ ତାକୁ ଚାଷ କରେ? ଅର୍ଥ ହେଲା। ତେଣୁ ଅର୍ଥକରୀ ଫସଲ ଗୋଟେ। Oil seeds are categorized into cash crops. Cash crops ମାନେ ସେଇ ଅର୍ଥକରୀ ଫସଲ। Cash crops or commercial crops are those crops that are grown to earn profit from the cultivators. ତାହେଲେ that are grown to earn profit for the cultivators. କଲ୍ଟିଭେଟର୍ସଙ୍କ ପାଇଁ ସିଏ ଆଣିଦେବ କ'ଣ? ଆମର ପ୍ରଫିଟ୍ ହିଁ ଆଣିଦେବ। ମନେ ରଖ, ଇଣ୍ଡିଆ ପ୍ରଡ୍ୟୁସ୍ କରେ ଗ୍ରାଉଣ୍ଡ ନଟ୍। ଗ୍ରାଉଣ୍ଡ ନଟ୍ କ'ଣ? ଆମର ଯେଉଁ ବାଦାମ ହେଲା, ଚିନା ବାଦାମ। 16.6% ଗ୍ରାଉଣ୍ଡ ନଟ୍ ହିଁ ପ୍ରଡ୍ୟୁସ୍ କରେ। ତେଣୁ ଏକ୍ଜାମ୍ପଲ୍ ଦେଇଥିଲା ଗ୍ରାଉଣ୍ଡ ନଟ୍, ଚିନାବାଦାମ, ରେପସିଡ୍। ରେପସିଡ୍ ହେଉଛି ତୋରିଆ ଗୋଟେ କହୁଛି ତାର ଓଡ଼ିଆ। ମଷ୍ଟାର୍ଡ଼ ତ ଜାଣିଛ। ସୋୟାବିନ୍, ସୋୟାବିନ୍ ତେଲ, ସୂର୍ଯ୍ୟମୁଖୀ ତେଲ, ସନଫ୍ଲାୱାର ତେଲ, ଏଗୁଡ଼ା ସବୁ ହେଲା। In India, oil seeds are grown mostly in Gujarat, Telangana, Andhra Pradesh ଆଉ କର୍ଣ୍ଣାଟକରେ। ଦେଖ, next question, which of the following is related to oil seed production? Oil seed production କାହା ସହିତ related? White revolution, yellow revolution, green revolution ଆଉ ବ୍ରାଉନ୍ ରିଭଲ୍ୟୁସନ୍। ଉତ୍ତର କରିନେଲ ନା? ହ୍ୱାଇଟ୍ ରିଭଲ୍ୟୁସନ୍ ତୁମେ ଜାଣିଛ ଭଲରେ, ଶ୍ୱେତ ବିପ୍ଳବ। ତେଣୁକରି ଦୁଗ୍ଧ ଉତ୍ପାଦନ ବଢ଼ାଇବା ପାଇଁ। ଗ୍ରୀନ୍ ରିଭଲ୍ୟୁସନ୍, ସବୁଜ ବିପ୍ଳବ, ବୁଝିହେଉଛି? ଆଉ ବ୍ରାଉନ୍ ରିଭଲ୍ୟୁସନ୍ କ'ଣ? ଯେଉଁ ହର୍ଟିକଲଚର, ଗାର୍ଡେନ୍ ପ୍ଲାଣ୍ଟସ୍, ଯେଉଁ ଭେଜିଟେବୁଲ୍ସ କି ଫ୍ରୁଟ୍ସ ହଉ କି ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍, ଯେଉଁ ଆଳଙ୍କାରିକ ଗଛ ଲଗାଯାଏ ସୁନ୍ଦର ଦେଖାଯିବା ପାଇଁ, ତାର ରିଲେଟେଡ୍ ହେଉଛି ବ୍ରାଉନ୍ ରିଭଲ୍ୟୁସନ୍। କିନ୍ତୁ ଏଇଟା ଉତ୍ତର ହେଉଛି ୟେଲୋ ରିଭଲ୍ୟୁସନ୍। ମନେ ରଖ, ୟେଲୋ ରିଭଲ୍ୟୁସନ୍ ହେଉଛି ଅଏଲ୍ ସିଡ୍ ପ୍ରଡକ୍ସନ୍ ବଢ଼ାଇବା ପାଇଁ ସେଇଟା ଗୋଟେ ରିଭଲ୍ୟୁସନ୍, ସେ ବିପ୍ଳବ ହେଲା। ଏଇଟା କ'ଣ? Yellow revolution. Next question, which of the following does not fall under the category of oil seeds? Oil seed ଆ ଭିତରୁ କିଏ ନୁହେଁ? ଗ୍ରାଉଣ୍ଡନଟ୍, ସୋୟାବିନ୍, ସେସାମେ, ଓଟ୍ସ, ଏସବୁ ରହିଲା। ଆମେ ପଢ଼ିଥିଲେ ନା, ସିରିଏଲ୍ ଭିତରେ ଓଟ୍ସ ପଢ଼ିଥିଲେ। ତେଣୁକରି ଅଏଲ୍ ସିଡ୍ ଭିତରେ ସେ କେମିତି ଯିବ? ଅଏଲ୍ ସିଡ୍ ଗ୍ରାଉଣ୍ଡନଟ୍, ଚିନାବାଦାମ, ସୋୟାବିନ୍ ତେଲ, ସେସାମ ହେଲା ରାଶି, ଏଗୁଡ଼ା ସବୁ ଆମର ଅଏଲ୍ ସିଡ୍, କିନ୍ତୁ ଓଟ୍ସ ନୁହେଁ। 6 ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଦେଖ, ଅଏଲ୍ ସିଡ୍ କଥା ପୁଣି କହିଛି। ଅଏଲ୍ ସିଡ୍ କ'ଣ ନା crops which are grown mainly for the purpose of କ'ଣ? Extraction of oil. Oil extract କରିବା ପାଇଁ ଯେଉଁଟା କରାଯାଏ, ସେଇଟା oil seed crop. Soybean, sunflower, groundnut, brassica, brassica rapa. Brassica rapa ହେଲା ସେ ମଷ୍ଟାର୍ଡ଼ ଯେଉଁଟା, ସେସାମ କ୍ୟାନୋଲା, କୋକୋନଟ୍ ନଡ଼ିଆ ବି ତେଲ ବାହାରେ, ଅଏଲ୍ ପାମ୍, ପାମ୍ ଅଏଲ୍ କହନ୍ତିନି, ରେପସିଡ୍ ଯେଉଁଟା ତୋରିଆ କହୁଥିଲେ, ପିନଟ୍ସ, ଏଗୁଡ଼ା ସବୁ ହେଲା ଅଏଲ୍ ସିଡ୍ କ୍ରପ୍ସ। କିନ୍ତୁ ଓଟ୍ସ କ'ଣ? ଓଟ୍ସ ହେଉଛି, ଏଇଟା ହେଉଛି ଆମର ସିରିଏଲ୍। ଏଇଟା ମାନେ ହ୍ୟୁମାନ୍ ମାନେ ଲୋକମାନେ କନଜମ୍ପସନ୍ କରନ୍ତି। ସେଗୁଡ଼ାକ ବ୍ଲଡ଼ କୋଲେଷ୍ଟ୍ରଲ୍ ଲେବୁଲକୁ ବି କମାଏ ବି ହେଲା ଏଇଟା। ତେଣୁ ସିରିଏଲ୍। ଦେଖିବା next question, which of the following is a plantation crop? ରୋପଣ କୃଷି। ପ୍ଲାଣ୍ଟେସନ୍ କ'ଣ କ୍ରପ୍ କ'ଣ? ରୋପଣ କୃଷି ହେଲା। ରୋପଣ କୃଷି କିଏ ଆ ଭିତରୁ ସେ ପଚାରୁଛି କୋଶ୍ଚିନ୍। ଦେଖ, ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି ହ୍ୱିଟ୍, ମଷ୍ଟାର୍ଡ଼, ରବର ଆଉ ଅଏଲ୍ ସିଡ୍ସ। କରିନେଲ ନା? ଉତ୍ତର ହେଉଛି ରବର। ପ୍ଲାଣ୍ଟେସନ୍ କ୍ରପ୍ କ'ଣ ନା ପ୍ଲାଣ୍ଟେସନ୍ କ୍ରପ୍ ଯେଉଁଟା That are grown on a large scale in a contiguous area, ପୁରା ଲଗାଲଗି ଜମିରେ ଲାର୍ଜ ସ୍କେଲ୍ରେ ମାନେ ପ୍ରବଳ ଭାବରେ କରାହେବ, that are owned and managed by an individual or company. ସେଇ ଯେଉଁ ଜମି ଗୁଡ଼ାକ ଗୋଟେ କମ୍ପାନୀ ତାର ଓନର୍ ହେଇଥିବ ବା ଜଣେ ଇଣ୍ଡିଭିଜୁଆଲ୍ ବି ହେଇପାରେ। ଏକ୍ଜାମ୍ପଲ୍ ମନେ ରଖ, tea, coffee, rubber, cocoa, coconut ହେଲା। କୋକୋନଟ୍ ମଧ୍ୟ ରୋପଣ କୃଷି। Arecanut, oil palm. Oil palm ତୈଳବୀଜରେ ଯାଇଥିଲା, ଅଏଲ୍ ସିଡ଼୍ରେ ଯାଇଥିଲା। ଏଥିରେ ମଧ୍ୟ ଯାଉଛି ପ୍ଲାଣ୍ଟେସନ୍ କ୍ରପ୍ରେ, କାରଣ ଏଇଟା ବିସ୍ତୀର୍ଣ୍ଣ ଏରିଆରେ କରାଯାଏ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। Which of the following is an example of a fibre crop? Fibre crop କିଏ? ବୁଝିହେଲା? ମାନେ ତନ୍ତୁ ଜାତୀୟ ଫସଲ କିଏ? ମ୍ୟାଙ୍ଗୋ, ହେମ୍ପ, ରବର, କଫି। ଏ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆଗରୁ ପଡ଼ିଛି। ଆଟେମ୍ପ ନିଅ, ଗେସ୍ କର, କ'ଣ କରୁଛ? ଫାଇବର କ୍ରପ୍ କିଏ? ତନ୍ତୁ ଜାତୀୟ ଫସଲ କିଏ? ଉତ୍ତର ହେଉଛି ହେମ୍ପ। ହେମ୍ପ କ'ଣ? ଛଣପଟ। ତୁମେ କହିବ ଛଣପଟ କ'ଣ ୟୁଜ୍ କରାଯାଏ? ଛଣପଟ ୟୁଜ୍ କରାଯାଏ ଖରାଦିନେ ଝରକାରେ ଯେଉଁ ଆମର ଟଙ୍ଗାଯାଏ ମସିଣା, ସେଇଟା ଛଣରେ ବି ତିଆରି ହେଇଥାଏ। ତେଣୁକରି ସେଥିରେ ପାଣି ଛିଞ୍ଚେଇକି ରଖାଯାଏ, ହେଲା। ତେଣୁ ଘରଟା ଥଣ୍ଡା ରହିବ। ତେଣୁ ହେମ୍ପ ହେଲା ଛଣପଟ। ଇଏ ଗୋଟେ ହେଉଛି ଫାଇବର କ୍ରପ୍। ଫାଇବର କ୍ରପ୍ କ'ଣ ନା ଯେଉଁ crop, fiber crops are crops that are primarily grown for obtaining fiber. Fiber ପାଇଁକା। ସେ ଫାଇବରରେ କ'ଣ କରାଯିବ? ୟୁଜ୍ କରାଯିବ ପେପର ଫେପର, କ୍ଲଥ୍, ରୋପ୍, ଦଉଡ଼ି ତ ନିହାତି କରାଯିବ ନା। ବୁଝିହେଲା? ଏକ୍ଜାମ୍ପଲ୍ କଟନ୍ ହେଲା, ତୁଳା। ଆଉ ଏଇଟା କ'ଣ? ଜୁଟ୍। ଏଇଟା କଏର, ହେମ୍ପ ଆଉ ଫ୍ଲାକ୍ସ। ମନେ ରହିଲା? ଦେଖିବା, which of the following is a fiber crop? Rubber, jute ଆଉ ଟମାଟୋ, କଫି। ଉତ୍ତର କ'ଣ? ଏବେ ଦେଖିଲେ ପରା, ଜୁଟ୍ ହେଲା। ଦେଖ, ଜୁଟ୍ ହେଲା ଆମର ଫାଇବର କ୍ରପ୍। କହିଲା, in India dash is called as a golden fiber crop. Golden fiber crop କିଏ? ମନେ ରଖ, ଜୁଟ୍କୁ କହନ୍ତି ଗୋଲ୍ଡେନ୍ ଫାଇବର, କାହିଁକିନା କଲର୍ଟା ତାର ଟିକେ ଗୋଲ୍ଡେନ୍ କଲର୍ ନାଇଁ। ଦେଖିବା, jute is known as golden fiber. ତାକୁ ବ୍ୟାଗ୍ ଫ୍ୟାଗ୍, ଗନି ବ୍ୟାଗ୍ସ, ମ୍ୟାଟ୍ ବି କରାଯାଏ, ରୋପ୍ ବି କରାଯାଏ, ୟାର୍ନ, କାର୍ପେଟ୍ ଆଉ ଅଦର ଆର୍ଟିଫ୍ୟାକ୍ଟସରେ ବ୍ୟବହାର କରାଯାଏ ଜୁଟ୍କୁ। ସିଲଭର ଫାଇବର ରିଭଲ୍ୟୁସନ୍ କ'ଣ? ଗୋଲ୍ଡେନ୍ ଫାଇବର ହେଲା jute. Silver fiber revolution is associated to କ'ଣ ଏଥିରୁ? Leather, oil seeds, jute, cotton. Colour ଦେଖିକି ଭାବ କେଉଁଟା ଫାଇବର ତ ଆଗ ଭାବ। ଫାଇବର କିଏ? ଜୁଟ୍ ଆଉ କଟନ୍। କଟନ୍ଟା ହେଉଛି ସିଲଭର ଫାଇବର। ତେଣୁ ଉତ୍ତର ହେଲା 11 number D. What is the branch of agriculture called that deals with garden crops? ମାନେ ଯେଉଁଟା generally fruits, vegetables and ornamental plants. କହିଥିଲି ନା ବ୍ରାଉନ୍ ରିଭଲ୍ୟୁସନ୍ ବେଳେ କ'ଣ କହିଥିଲି? ହର୍ଟିକଲଚର। ହର୍ଟିକଲଚର ହେଉଛି ଗାର୍ଡେନ୍ ପ୍ଲାଣ୍ଟସ୍। ଗାର୍ଡେନ୍ ପ୍ଲାଣ୍ଟସରେ କିଏ ଯାଉଛି? ଫ୍ରୁଟ୍ସ ହଉ, ଫଳ, ଭେଜିଟେବୁଲ୍ସ ପନିପରିବା ଆଉ ଆଳଙ୍କାରିକ ଗଛ। ତେଣୁ ଉତ୍ତର ହେଲା ଏ, ହର୍ଟିକଲଚର। ଦେଖିବା, dash is a branch of horticulture. ମାନେ ହର୍ଟିକଲଚରର ବ୍ରାଞ୍ଚ କିଏ? As it deals with the cultivation of flowers and ornamental crops from the time of planting to the time of harvesting. ତେଣୁ flowers, cultivation of flowers and ornamental crops, ସିଏ ହେଉଛି ଫ୍ଲୋରିକଲଚର, ଫ୍ଲାୱାର ଫ୍ଲୋରିକଲଚର। ଏଇଟା ଯଦି ହର୍ଟିକଲଚର କହିଲା କ'ଣ? ହର୍ଟିକଲଚର ହେଉଛି ବ୍ରାଞ୍ଚ ଅଫ୍ ଏଗ୍ରିକଲଚର। ଏଗ୍ରିକଲଚରର ଗୋଟେ ବ୍ରାଞ୍ଚ ହେଉଛି ହର୍ଟିକଲଚର, ଆଉ ହର୍ଟିକଲଚରର ଗୋଟେ ବ୍ରାଞ୍ଚ ହେଉଛି ଫ୍ଲୋରିକଲଚର, ଫ୍ଲାୱାର କଲ୍ଟିଭେସନ୍ ରିଲେଟେଡ୍ ସେଟା। ହଁ, ଦେଖିବା, the water cycle is also called କ'ଣ? ୱାଟର ସାଇକେଲ, ଜଳଚକ୍ର ଶୁଣିଥିବ। ପାଣି ଖେଳଇ ଦୋଳିରେ ଭାଇ, ଦୋଳି ଖେଳଇ ପାଣି, ତଳୁ ଉପର, ଉପରୁ ତଳ, ଦେଖାଇ କେତେ ଠାଣି। ଜଳଚକ୍ର, ଜଳ ଚକ୍ରାକାରରେ ପ୍ରବାହିତ ହୁଏ। ଯେଉଁ ପୋଖରୀ ନଦୀରେ ଯେଉଁ ଜଳ ଥିବ, ବାଷ୍ପୀଭୂତ ହେଇକି ଯିବ, ଉପରକୁ ଯିବ, ଆଉ ପୁଣି ସେ ଥଣ୍ଡା ହେଇକି ପୁଣି ମେଘ ଆକାରରେ ପଡ଼ିବ, ପୁଣି ଗରମ ହେଇକି ବାଷ୍ପୀଭୂତ ହେଇକି ପୁଣି ଯିବ। ଏମିତି ଚକ୍ର ଆକାରରେ ଯେଉଁ ହୁଏ, ସେଟାକୁ କୁହନ୍ତି ଜଳଚକ୍ର। ତାର ଅନ୍ୟ ନାଁ କ'ଣ? ଦେଖ, geo cycle, hydrologic cycle, hydrophobic cycle, hydrogen cycle. Phobia ୱାର୍ଡ଼ଟା କ'ଣ? ଫୋବିଆ ମାନେ ଡର ନା? ତେଣୁ ଏଇଟା ନୁହେଁ, ଉତ୍ତର ହେଉଛି ହାଇଡ୍ରୋଲୋଜିକ୍ ସାଇକେଲ। ୱାଟର ସାଇକେଲଟା, ଜଳଚକ୍ର ହିଁ ହାଇଡ୍ରୋଲୋଜିକ୍ ସାଇକେଲ। ଦେଖିବା next question, which cycle shows the movement of water? ଉତ୍ତର ସେଇଆ, ଜଳର ଗତି କିଏ, କେଉଁ ସାଇକେଲ, କେଉଁ ଚକ୍ର ସୂଚାଏ? Carbon cycle, nitrogen cycle, geological cycle ନା ହାଇଡ୍ରୋଲୋଜିକାଲ ସାଇକେଲ? ଉତ୍ତର ହେଉଛି, କରିପାରୁଥିବ ସମସ୍ତେ ଆଶା କରୁଛି, 15 ନମ୍ବର ଡି, ହାଇଡ୍ରୋଲୋଜିକାଲ ସାଇକେଲ। 16 ନମ୍ବର ଦେଖିବା, which of the following is the correct order of agricultural practices? Agriculture practices, ଯେଉଁ ଫସଲ ଉତ୍ପାଦନ କରାଯିବ, କାହା ପରେ କ'ଣ କରାଯାଏ?
ଦେଖ, ଅପସନ୍ ଦେଇଛି ସଏଲ୍ ପ୍ରିପାରେସନ୍, ତାପରେ ଇରିଗେସନ୍, ତାପରେ ସୋଇଂ, ତାପରେ ହାରଭେଷ୍ଟିଂ। ନା soil preparation, sowing, irrigation, harvesting. Third option ଦେଖିପାରୁଛ, sowing, harvesting, irrigation, soil preparation, ନା soil preparation, irrigation, harvesting, sowing. ଦେଖ, ସଏଲ୍ ପ୍ରିପାରେସନ୍ ମାନେ ମୃତ୍ତିକା ପ୍ରସ୍ତୁତି ନାଇଁ। ଇରିଗେସନ୍ ମାନେ କ'ଣ? ଜଳସେଚନ। ସୋଇଂ ମାନେ କ'ଣ? ସୋ ମାନେ ମଞ୍ଜି ବୁଣିବା, ତେଣୁ ବିହନ ବୁଣା। ଆଉ ହାରଭେଷ୍ଟିଂ କ'ଣ? ଅମଳ। ତାହେଲେ ପ୍ରଥମେ କ'ଣ କରିବା? ମୃତ୍ତିକା ପ୍ରସ୍ତୁତ କରିବା, ମୃତ୍ତିକାକୁ ହାଲକା କରିବା, ହଳ କରିବା। ତେଣୁକରି ତାପରେ ମଞ୍ଜି ବୁଣିବା, ତାପରେ ପାଣି ଦେବା, ତାପରେ ଅମଳ କରିବା। ହେଲା, ମାନେ ସେ ପାକଳ ହେଇଗଲା ପରେ ଗଛ। ତେଣୁ ଉତ୍ତର ହେବ ସଏଲ୍ ପ୍ରିପାରେସନ୍, ତାପରେ ସୋଇଂ, ମଞ୍ଜି ବୁଣା। ଆଗ ହିଁ ସଏଲ୍ ପ୍ରିପାରେସନ୍। ତେଣୁକରି ସି ଅପସନ୍ଟା କଟିଗଲା। ଶେଷକୁ କହିଛି ସଏଲ୍ ପ୍ରିପାରେସନ୍, ସେମିତି ନୁହେଁ, ଆଗ ମଞ୍ଜି ବୁଣିଦେବ। କେମିତି? ମାଟିଟାକୁ ତ ପ୍ରସ୍ତୁତ କଲେ। ତେଣୁ ଉତ୍ତର ହେଉଛି ସଏଲ୍ ପ୍ରିପାରେସନ୍, ତାପରେ ସୋଇଂ, ତାପରେ ଇରିଗେସନ୍, ଲାଷ୍ଟକୁ ହାରଭେଷ୍ଟିଂ ମାନେ ଅମଳ। ହାରଭେଷ୍ଟର ଶୁଣିଥିବ, ଅମଳ ଯନ୍ତ୍ର। 16 number B. Next question, the agriculture practice followed after preparation of the soil. ମୃତ୍ତିକା ପ୍ରସ୍ତୁତି ପରେ କ'ଣ? ଏବେ କହିଲି ନା, ଉତ୍ତର କ'ଣ ଖୋଜି ନିଅ, କେଉଁଠି ଅଛି? ମଞ୍ଜି ବୁଣା, ସୋଇଂ ହେଲା ଉତ୍ତର ସି। 18 ନମ୍ବର ଦେଖିବା, a cultivator, which is a tractor driven agricultural implement. Cultivator ଯେଉଁ, ତାକୁ ସାଧାରଣତଃ ଟ୍ରାକ୍ଟର ହିଁ ଡ୍ରାଇଭ୍ କରେ, ଟ୍ରାକ୍ଟର ହିଁ ଚଳାଏ, ଟ୍ରାକ୍ଟରରେ ସେଇଟା ଫିଟ୍ ହେଇଥିବ। Is used for କ'ଣ ପାଇଁ? Removing weeds from the soil, ନା loosening and turning the soil, ନା ୱାଟରିଂ ଦ କ୍ରପ୍ସ, ନା sowing the seeds in the soil. ପ୍ରଥମେ ହେଲା ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ଦ୍ୱାରା କ'ଣ କରାଯିବ ନା ମାଟିଟାକୁ ହାଲୁକା କରାହେବ, ଲୁଜେନିଂ ଆଣ୍ଡ ଟର୍ଣ୍ଣିଂ, ଉପର ମାଟି ତଳ ମାଟି ଏମିତି ଉପର ତଳ ହେବ ନା, ଏପଟ ସେପଟ ମାଟିଟା ହେବ। ତେଣୁ ଉତ୍ତର ହେଉଛି କଲ୍ଟିଭେଟର ଦ୍ୱାରା ସେଇଟା କରାଯାଏ, loosening and turning of soil. 18 number ବି ଦେଖିପାରୁଛ, ଏଇଟା ଗୋଟେ ସେଇ କଲ୍ଟିଭେଟର ଚିତ୍ର। ଏଇଟା ଟ୍ରାକ୍ଟର ବି ଆମ ଚଳେଇ ପାରିବ, ମଣିଷ ବି ଏଇଟା ଭିଡ଼ିକି ନେଇପାରିବ। ହେଲା, ଦେଖ, modern tools attached to tractors to save labour and time. ପରିଶ୍ରମ କମିବ, ସମୟ ବି କମିବା ପାଇଁ କେଉଁ ଟୁଲ୍ଟା, କେଉଁ ଉପକରଣଟାକୁ ଟ୍ରାକ୍ଟରରେ ଆଟାଚ୍ କରାହେଇଥିବ? ହୋ, ପ୍ଲାଓ, ହ୍ୟାରୋ, କଲ୍ଟିଭେଟର। ଉତ୍ତର କ'ଣ? ଉତ୍ତର ହେଉଛି କଲ୍ଟିଭେଟର। ପ୍ଲାଓ କ'ଣ? ପ୍ଲାଓ ହେଉଛି ଲଙ୍ଗଳ। ହୋ କ'ଣ? ହୋ ହେଉଛି କୋଦାଳ। ବୁଝିହେଲାଟି? ପ୍ଲାଓ ହେଲା ଲଙ୍ଗଳ, ହୋ ହେଲା କୋଦାଳ। ଦେଖିବା, the process of loosening and turning of the soil. ମାଟିଟା ଯେଉଁ ହାଲକା କରାହେବ ଆଉ ତାକୁ ଉପର ତଳ କରାହେବ, ଆଉ କହନ୍ତି ଟିଲିଂ। ଟିଲିଂ ମାନେ ହଳ ବା ଚାଷ, ମନେ ରଖିବ, ବା ପ୍ଲାୱିଂ। ଏଇଟା ଗୋଟେ ହଳ ଦ୍ୱାରା କରାଯିବ, ଲଙ୍ଗଳ ଦ୍ୱାରା କରାଯିବ। This is done by using a plough. Ploughs are made of, ଲଙ୍ଗଳ କେଉଁଥିରେ ତିଆରି? ଲୁହା, କାଠ ଏଥିରେ ତିଆରି ନା। ତାହେଲେ ତା ମୁନଟା ହେଇଥିବ ଲୁହାରେ ଆଉ କାଠରେ ତାର ଅଲଗା ପୋର୍ସନଟା ହେଇଥିବ। Before sowing the seeds, it is necessary to break soil clumps. ମାନେ ସଏଲ୍ କ୍ଲମ୍ପସ୍ ମାନେ କ'ଣ? ମାଟି ଟେଳାକୁ ଭାଙ୍ଗିବା ଦରକାର ହେଲା, ଟୁ ଗେଟ୍ ବେଟର ଇଲ୍ଡ। ଉତ୍ପାଦନ ଭଲ ହେବା ପାଇଁ ମାଟିଟାକୁ ଭାଙ୍ଗିବା ଦରକାର। This is done with the help of various tools. ବିଭିନ୍ନ ଉପକରଣ ଦ୍ୱାରା ଏଇଟା କରାଯାଏ। ମେନ୍ ଟୁଲ୍ କ'ଣ? ମୁଖ୍ୟ ଉପକରଣ ପ୍ଲାଓ, ଯେଉଁଟା ଲଙ୍ଗଳ। ହୋ କହିଲେ କ'ଣ? ଏଇଠି ଦେଖିପାରୁଛ, କୋଦାଳ। ଆଉ କଲ୍ଟିଭେଟର, ଯେଉଁଟା ଟ୍ରାକ୍ଟରରେ ସାଧାରଣତଃ ଆଟାଚ୍ କରାଯାଏ। ହେଲା, ଦେଖିବା, ଏଠି ସେଇଆ କହୁଛି, ସୋଇଂ ଅଫ୍ ସିଡ୍ସ। ତାପରେ କହିଲା ମାନେ ମଞ୍ଜି ବୁଣା। ମଞ୍ଜି ବୁଣା ଟ୍ରାଡ଼ିସନାଲ୍ ଟୁଲ୍ ଦ୍ୱାରା କରାହେଇପାରିବ, ମାନେ ଗୋଟେ ଫନେଲ୍ ସେପ୍ଟ କାହାଳି ଆକାର ଥିବ, ସେଥିରେ ମଞ୍ଜି ଦିଆହେବ, ସେ ମାଟିରେ ମଞ୍ଜିଟାକୁ ପକେଇବ। ଆଉ ନହେଲେ ସିଡ୍ ଡ୍ରିଲ୍, ମାନେ ମଞ୍ଜି ବୁଣିବା ପାଇଁ ଯେଉଁ ଡ୍ରିଲିଂ ଯନ୍ତ୍ରଟା ଦେଖିପାରୁଥିବ ଏଇଠି, ଏଥିରେ ଏଇଠି ମଞ୍ଜି ରଖା ହେଇଛି। କେଉଁଠି ଦେଖୁଛ? ଏଇଠି ମଞ୍ଜି ରଖା ହେଇଛି ଆଉ ସେଇଟା ମଞ୍ଜି ତଳକୁ ଯାଇକି ପଡ଼ିବ। ବୁଝିହେଲାଟି? ଆକୁ କିଏ ଇନଭେଣ୍ଟ କରିଥିଲେ? ଜେଥ୍ରୋ ଟୁଲ୍ ଇନ୍ 1701। ବୁଝିହେଲାଟି? ଆଉ this sows the seeds. This ମାନେ କିଏ? ଏଇ ଯେଉଁ nowadays the soil seed drill is used for sowing with the help of tractor. Tractor ଆକୁ ବି ଡ୍ରାଇଭ୍ କରିବ, ଟ୍ରାକ୍ଟର ଏଇଟା ଲଗିଆ ହେଇଥିବ। This shows, ଏଇଟା କ'ଣ କରିବ? The seeds uniformly at equal distance and depth. ନିର୍ଦ୍ଦିଷ୍ଟ ଗଭୀରତାରେ ଆଉ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ରଖିବ, ଇକ୍ୱାଲ୍ ଦୂରତାରେ ରଖିବ, ରଖିକି ମଞ୍ଜି ଗୁଡ଼ା ବୁଣିବ। ମାନେ ମଞ୍ଜି ଗୁଡ଼ାକ ନିର୍ଦ୍ଦିଷ୍ଟ ଦୂରତାରେ, ନିର୍ଦ୍ଦିଷ୍ଟ ଗଭୀରତାରେ ବୁଣିବ। ତାପରେ ଦେଖିବା, which of the following is a reason of plowing the farm by a farmer before sowing the crop? Crop ବୁଣିବା ପୂର୍ବରୁ, ମଞ୍ଜି ବୁଣିବା ପୂର୍ବରୁ କାହିଁକି ହଳ କରାହେଉଛି? ହଳ କରିବା ଦ୍ୱାରା ରିସଫଲିଂ ଅଫ୍ ସଏଲ୍, ନା formation of space between soil particles for air, ନା formation of space between soil particles for water, ନା formation of space between soil particles for micro organism. ତାହେଲେ ଏ ଅପସନ୍ଟା ପାଖାପାଖି ଅଛି, କିନ୍ତୁ ଯେଉଁ ଶୂନ୍ୟ ସ୍ଥାନ ପୂରଣ କରିବ, ମାନେ ହାଲୁକା କରିବ, ତା ଭିତରେ ଫାଙ୍କା ଜାଗା ହେବ। ଫାଙ୍କା ଜାଗା ହେଲେ କ'ଣ? ବାୟୁ ଚଳାଚଳ ହେଇପାରିବ। ବାୟୁ ଚଳାଚଳ ହେଲେ କ'ଣ ହେବ? ମଞ୍ଜିଟା ବି ଯେଉଁ ଗଜା ହେବା ପାଇଁ ବାୟୁ ବି ଦରକାର ନା।
ଆଉ ଚେର ବି ବଢ଼ିବା ପାଇଁ ମାଟିଟା ଯଦି ପୁରା ଲାଗି ଲାଗିଥିବ, ତା ଭିତରେ ଫାଙ୍କ ହିଁ ନଥିବ, ସ୍ପେସ୍ ହିଁ ନଥିବ, ତାହେଲେ ଚେର କେମିତି ଭଲରେ ବଢ଼ିବ? ତେଣୁ ଉତ୍ତର କ'ଣ? ରିସଫଲିଂ ଅଫ୍ ସଏଲ୍ କରିବନି, ଉତ୍ତର କରିବ formation of space between the soil particle for air. ବର୍ତ୍ତମାନ କହିଲା ୟାକୁ ଅର୍ଡ଼ରରେ ସଜେଇବ। Arrange the following farming processes in a logical and meaningful order: winnowing, sowing, threshing, harvesting ଆଉ ପ୍ଲାୱିଂ। ପ୍ରଥମେ କ'ଣ କରିବ? ହଳ କରିବ ନା ପ୍ଲାୱିଂ? କେଉଁ ଅପସନ୍ରେ ଅଛି? ବି ଆଉ ସି। ତାପରେ କ'ଣ କହିଛି? ଦୁଇ। ଏଠି ଦେଖ, ଦୁଇଟା ଅପସନ୍ରେ ଦୁଇ ଅଛି। ଦୁଇ ମାନେ ମଞ୍ଜି ବୁଣିବ, ସୋଇଂ। ତାପରେ କ'ଣ ଅଛି? ଚାରି। ସବୁ ଦୁଇଟା ଅପସନ୍ରେ ଚାରି ଅଛି, ମାନେ ଅମଳ କରିବ, ମାନେ ପାକଳ ହେଇଗଲା, ଅମଳ କଲ, ଚାରି ଅଛି। ତାପରେ କ'ଣ ଅଛି? ଏକ ତିନି ନା ତିନି ଏକ। ଏକ କ'ଣ? ୱିନୋଇଂ। ମନେ ପଡ଼ୁଛି? ୱିନୋ କ'ଣ? ୱିନୋ ହେଉଛି କୁଲା, ବୁଝିଲା? କୁଲା ଦ୍ୱାରା। ଆଉ ଏଠି ଥ୍ରେସିଂ ମାନେ କ'ଣ? ଯେଉଁ ଧାନରୁ ବାଡ଼େଇକିରି ତାର ଯେଉଁ କାଣ୍ଡ ପୋର୍ସନରୁ ଧାନ ଗୁଡ଼ା ଅଲଗା କରିବ। ତାପରେ ସେଥିରେ ଚଷୁ ଫସୁ ଯେଉଁ ଥିବ, ତାକୁ କୁଲା ଦ୍ୱାରା ବା ପବନର ସାହାଯ୍ୟ ନେଇକି ଉଡ଼େଇକିରି, ହେଲା, ସେଇଟା ହେଉଛି ୱିନୋଇଂ, ମାନେ ସେଥିରୁ ଚଷୁ ଅଲଗା କରିବ। ତେଣୁକରି ଲାଷ୍ଟକୁ ରହିବ ୱିନୋଇଂ। ତେଣୁ ଏକ ଲାଷ୍ଟକୁ ହେବ, ତେଣୁ ସି ଉତ୍ତର। 21 ନମ୍ବର ସରିଯାଇଛି। 22 ନମ୍ବର ଦେଖ, Which of the following crops is generally cultivated by transplanting seedlings? Seedlings ମାନେ କ'ଣ? ତଳି। ତଳି ଆଗ କଲା ହେବ, ତାପରେ ତାକୁ ନେଇ ପୁଣି ଲଗିଆ ହେବ, ବୁଝିଲାଟି? କେଉଁଟା? ମେଜ୍, କ୍ୟାରଟ୍, ଓନିଅନ୍, ସୋୟାବିନ୍। ଯଦି ଦେଖିଥିବ ଜାଣିଥିବ, ଓନିଅନ୍ ଆଗ ଚାରା ପ୍ରସ୍ତୁତି କରାଯିବ, ତାକୁ ପୁଣି ଥରେ ନେଇକି ଲଗିଆ ହେବ, ହେଲା। Transplanting is the technique in which plants are moved from one location to other. ଆଗ ଚାରା କରାହେବ, ସେଠୁ ପୁଣି ନେଇକି ଆଉ ଗୋଟେ ଜାଗାରେ ରୁଆ ହେବ। The process of transplanting seedlings, seedlings ହେଲା ଚାରା, ପ୍ରୋଭାଇଡ୍ସ ୟୁନିଫର୍ମିଟି, ଯାହାଦ୍ୱାରା କ'ଣ ହେବ? ଆମେ ନେଇକି ଲଗେଇଲା ଆସୁ ନିର୍ଦ୍ଦିଷ୍ଟ ଦୂରତାରେ ଲଗେଇ ପାରିବା। Uniformity in spacing between two plants to ensure proper nutrients. ନିର୍ଦ୍ଦିଷ୍ଟ ଦୂରତାରେ ଲଗେଇଲେ, ଟିକେ ଛାଡ଼ି ଛାଡ଼ିକି ଲଗେଇଲେ କ'ଣ ହେବ? ପୋଷକ ଦ୍ରବ୍ୟ ତାକୁ ମିଳିବ। Seedling is the young plant arising newly from the seed. ମଞ୍ଜିରୁ ଯେଉଁଟା ବାହାରେ ପ୍ରଥମେ ତାକୁ କୁହନ୍ତି ସିଡଲିଂ ବା ଚାରା, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Small plant sold in nursery, nursery ଯେଉଁଟା, ନର୍ସରିଜ୍ ଆର୍ କଲ୍ଡ କ'ଣ? ନର୍ସରୀ ଯେଉଁଟା ବିକାଯାଏ କ'ଣ କୁହାଯିବ? ଶ୍ରବ୍, ସାପ୍ଲିଙ୍ଗସ୍ ବା ସିଡଲିଂ, କ୍ରିପର ପ୍ଲାଣ୍ଟ ନା ହର୍ବ? ଉତ୍ତର ହେଉଛି ଏବେ କହିଲେ ନା, ସିଡଲିଂ ବା ସାପ୍ଲିଂ। ତାକୁ ଆମେ ନେଇକି ଲଗାଉଛୁ ପୁଣି ଜାଗାରେ ଗୋଟେ ଜାଗାରେ ନା, ଏଟା ଛୋଟ ଛୋଟ ଗଛ ହେଇଯିବ। 24 ନମ୍ବର ଦେଖିବା। Fertilizers are used to obtain higher yield of crops. ଫସଲ ଭଲ ଉତ୍ପାଦନ ପାଇବା ପାଇଁ ଆମେ ଫର୍ଟିଲାଇଜର ୟୁଜ୍ କରେ। ଫର୍ଟିଲାଇଜର କ'ଣ? ସାର। However, all nutrients are usually not available in fertilizers. ଫର୍ଟିଲାଇଜର୍ସରେ ସବୁ ପୋଷକ ଦ୍ରବ୍ୟ ନଥାନ୍ତି। Which one of the following nutrients is usually not available in fertilizers? ଫର୍ଟିଲାଇଜର୍ସରେ କେଉଁଟା ଆଭେଲେବୁଲ୍ ନଥାଏ, କେଉଁ ପୋଷକ ଦ୍ରବ୍ୟ ନଥାଏ? Iron, potassium, nitrogen, phosphorus. Colonel ନା? ଉତ୍ତର ହେଉଛି ଆଇରନ୍ ନଥାଏ, ହେଲା। ନାଇଟ୍ରୋଜେନ୍ ଥାଏ, ଫସ୍ଫରସ୍ ଥାଏ। କେରେ କ'ଣ? କେର ଆମେ କେଉଁ ଏଲିମେଣ୍ଟର, କେଉଁ ମୌଳିକର ସିମ୍ବଲ ହେଉଛି କେ? କାଲିୟମ ଯାହାର ଲାଟିନ୍ ନା। କେ ହେଉଛି କ'ଣ? ପୋଟାସ ବା ପୋଟାସିୟମ୍। ତେଣୁକରି ନାଇଟ୍ରୋଜେନ୍ ଥାଏ ସାରରେ, ଫସ୍ଫରସ୍ ଥାଏ ଆଉ ପୋଟାସିୟମ୍ ଥାଏ। ତେଣୁ ଉତ୍ତର ହେଲା ଆଇରନ୍ ହିଁ ନଥାଏ। ବର୍ତ୍ତମାନ ସେଇ ମ୍ୟାନ୍ୟୁଅର୍ ଆଉ ଫର୍ଟିଲାଇଜର୍ସ କଥା କହିଲା। ଫର୍ଟିଲାଇଜର୍ସ ସାର ଜାଣିଲେ, ମ୍ୟାନ୍ୟୁଅର୍ କ'ଣ? ମ୍ୟାନ୍ୟୁଅର୍ ହେଉଛି ଖତ। ମ୍ୟାନ୍ୟୁଅର୍ ହେଉଛି ଖତ। ତେଣୁ ଯେଉଁ ସବଷ୍ଟାନ୍ସେସ୍ କୁ ଆଡ଼୍ କରାଯାଏ to the soil in the form of nutrients for the healthy growth ହେବ କେମିତି ପ୍ଲାଣ୍ଟସର, ତାକୁ କୁହନ୍ତି ମ୍ୟାନ୍ୟୁଅର୍ ବା ଫର୍ଟିଲାଇଜର, ଦୁଇଟା କୁହନ୍ତି। ମ୍ୟାନ୍ୟୁଅର୍ ହେଉଛି ଅର୍ଗାନିକ୍ ସବଷ୍ଟାନ୍ସ। ଏକ୍ଜାମ୍ପଲ୍ ଭଲରେ କ'ଣ ହେଇପାରିବ? ଭାବିପାରିବ ଖତ, ଗୋବର ଯେଉଁଟା ହେଲା, ଅର୍ଗାନିକ୍ ସବଷ୍ଟାନ୍ସ ନା ନାହିଁ? ଗାଈର ଗୋବର obtained from decomposition of plant ହେଉ, ନହେଲେ ଆନିମଲ୍ ୱେଷ୍ଟ, ଯେଉଁ ଆନିମଲ୍ ୱେଷ୍ଟର ଡିକମ୍ପୋଜିସନରେ ଏଇଟା ମିଳିବ ମ୍ୟାନ୍ୟୁଅର୍, ବୁଝିହେଲା? ଏଇଟା କ'ଣ ୟୁଜ୍ ମାନେ ଆମର ହେଲ୍ପଫୁଲ୍ ହୁଏ ନା ୱାଟର ରିଟେନିଂ କାପାସିଟି ବଢ଼େଇବ, ଜଳ ଧାରଣ କ୍ଷମତା ମାଟିର ବଢ଼େଇବ, ଆଉ ମାଟିର ଟେକ୍ସଚରଟାକୁ ଇମ୍ପ୍ରୁଭ୍ କରିବ, ଆଉ replenish the soil with nutrients. ଯାହା ପୋଷକ ଦ୍ରବ୍ୟ ସରିଯାଇଥିବ ପୁଣି ମିଳିଯିବ ତାକୁ ମ୍ୟାନ୍ୟୁଅର୍ ଦ୍ୱାରା ଖତ ଦେଲେ। ତେଣୁ ଖତ ହେଉଛି ଏକ୍ଜାମ୍ପଲ୍ ଭଲରେ କାଉ ଡଙ୍ଗ, ଗୋବର। ଖତର ଏକ୍ଜାମ୍ପଲ୍ କ'ଣ ଭଲରେ ହେଲା କାଉ ଡଙ୍ଗ। କିନ୍ତୁ ଫର୍ଟିଲାଇଜର କ'ଣ? ଆର୍ କେମିକାଲ୍ସ, ମାନେ ଆମେ ତାକୁ ତିଆରି କରିବା ଏଇଟା, ତେଣୁ artificial. Fertilizers are produced in factories, ହେଲା। ଫର୍ଟିଲାଇଜର ନାଁ ଦେଖ: urea, ammonium sulphate, super phosphate, potash, NPK. NPK nitrogen, phosphorus ଆଉ ପୋଟାସିୟମ୍। ଆଉ use of fertilizers has helped farmers to get better yield of crops such as wheat, paddy ଆଉ ମେଜ୍। ଏଗୁଡ଼ାକର ଉତ୍ପାଦନ ବହୁତ ବଢ଼େଇଛି ଏଇ ସାର ସବୁ ୟୁଜ୍ କରିବା ଦ୍ୱାରା। ଏଠି ଦେଖ, ଲେଖା ହେଇଛି କ'ଣ? ଡିଏପି। ଏଠି କ'ଣ ଲେଖା ହେଲା? ୟୁରିଆ। ଦେଖିବା ଆଡ଼ଭାଣ୍ଟେଜ୍ ଅଫ୍ ମ୍ୟାନ୍ୟୁଅର୍। ସେଇ କଥା କହିଥିଲେ, ୱାଟର ହୋଲ୍ଡିଂ କାପାସିଟି ବଢ଼ାଏ ଆଉ ସଏଲ୍କୁ କ'ଣ କରେ? ପୋରସ୍ କରିଦିଏ, ହେଲା। Due to exchange of gases becomes easy. ଏଇଟା ମ୍ୟାନ୍ୟୁଅର୍ର, ଖତଟା ଫର୍ଟିଲାଇଜରଠୁ ଭଲ, କନସିଡର ବେଟର। କାହିଁକି ନା ୱାଟର ହୋଲ୍ଡିଂ କାପାସିଟିଟା ବଢ଼େଇବ, ଟେକ୍ସଚର ଅଫ୍ ସଏଲ୍କୁ ଇମ୍ପ୍ରୁଭ୍ କରିବ ଆଉ ନମ୍ବର ଅଫ୍ ଫ୍ରେଣ୍ଡଲି ମାଇକ୍ରୋବ୍ସକୁ ମଧ୍ୟ ଇନକ୍ରିଜ୍ କରିବ। ବୁଝିହେଲା? କାହିଁକିନା ଖତ କିନ୍ତୁ ଆମେ ଏତେ ଦେଇପାରିବାନି ନା, ଖତ ଏତେ ଆମର ଦେଇହେବନି ଉତ୍ପାଦନ ବଢ଼ାଇବା ପାଇଁ। ତେଣୁକରି ସେଇଥିପାଇଁ ସାର ତ ତିଆରି କରାହେଉଛି ଫ୍ୟାକ୍ଟ୍ରିରେ। ଦେଖିବା, ସେଇ ଦେଇଛି ଫର୍ଟିଲାଇଜର। ତାହେଲେ କ'ଣ? ମ୍ୟାନମେଡ୍ ଇନଅର୍ଗାନିକ୍ ସଲ୍ଟ। କିନ୍ତୁ ମ୍ୟାନିଓର ହେଉଛି natural substance obtained by decomposition of cattle dung ବା ପ୍ଲାଣ୍ଟ ରେସିଡ୍ୟୁ। ବୁଝିହେଲାଟି? Manure can be prepared in the ଫିଲ୍ଡରେ ପ୍ରିପେୟାର କରାହେଇପାରିବ ବି ହେଲା, କିନ୍ତୁ ଫର୍ଟିଲାଇଜର ଫ୍ୟାକ୍ଟ୍ରି ହିଁ ପ୍ରିପେୟାର କରାଯିବ। ଆଉ ଫର୍ଟିଲାଇଜର କିଛି ହ୍ୟୁମସ୍ ହିଁ ଦେବନି, କାହିଁକିନା କ'ଣ କିଛି ସେଇଟା ସଲ୍ଟ ନା, ଇନଅର୍ଗାନିକ୍ ଜିନିଷ ନା। କିନ୍ତୁ ମ୍ୟାନିଓରରେ, ଖତରେ କ'ଣ ହେବ? ହ୍ୟୁମସ୍ ମିଳିବ। କାହିଁକିନା ଜୀବ କ'ଣ ସେଇଟା ମାନେ କାଓ ହଉ, ଗାଈ ହଉ, ନହେଲେ ପ୍ଲାଣ୍ଟ ହଉ, ତାର କିଛି ଅଂଶ ବିଶେଷ ଗଲା ନା। ତେଣୁକରି ମ୍ୟାନିଓର is lace, ମାନେ relatively less rich in plant nutrients। ବେଶୀ ପ୍ଲାଣ୍ଟ ନ୍ୟୁଟ୍ରିଏଣ୍ଟସ୍ ନଥାଏ ଏଠି, ଗୋବର ବେଶୀ ଜାଣ ଥାଏ, ଗୋବର ଅଂଶ ବେଶୀ, ପ୍ଲାଣ୍ଟ ନ୍ୟୁଟ୍ରିଏଣ୍ଟସ୍ ଅଳ୍ପ ଥାଏ। ମାନେ ସେଥିରେ ପତ୍ର ଫତ୍ର ପକେଇଲେ ବି, ଗୋବର ଖତରେ ତୁମେ ପତ୍ର ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ହେଲା, ଲେଖିଲା, fertilizers are very rich in plant nutrients like nitrogen, phosphorus ଆଉ ପୋଟାସିୟମ୍। ଦେଖିବା next question, cow dung is used in agriculture as a କ'ଣ? Organic fertilizer, inorganic fertilizer, chemical fertilizer ନା ୱେଷ୍ଟ ପ୍ରଡକ୍ଟ? କାଉଡଙ୍ଗଟା କ'ଣ ଜୀବରୁ ବାହାରିଲା ନା, ତେଣୁ ଅର୍ଗାନିକ୍ ଫର୍ଟିଲାଇଜର ଆମେ ତାକୁ କହିପାରିବା, ମ୍ୟାନିଓର କହିହେବ ତାକୁ। ଆଉ ଯଦି କହୁଛେ ଫର୍ଟିଲାଇଜର ୱାର୍ଡ଼ଟା ଲଗେଇବାକୁ ଚାହୁଁଛେ, ତାହେଲେ ଅର୍ଗାନିକ୍ ଫର୍ଟିଲାଇଜର କହିବା। 26 ନମ୍ବର ଦେଖିବା, dash are used in vermi composting। ଭର୍ମି କମ୍ପୋଷ୍ଟିଂରେ କାହାକୁ ୟୁଜ୍ କରାଯାଏ? Round worms, flat worms, tape worms, earthworms। ଏମିତି କୋଶ୍ଚିନ୍ ଆଗରୁ ହିଁ ପଢ଼ି ସାରିଛି। ତେଣୁ ଏଠି ଉତ୍ତର କ'ଣ? ଭର୍ମି କମ୍ପୋଷ୍ଟ ମାନେ ଜିଆ ଖତ। ତାହେଲେ କ'ଣ ୟୁଜ୍ କରିବା? ଜିଆ ୟୁଜ୍ କରିବା। ହେଲା, ଦେଖ ଏଇଠି ଦେଖ, ଖତରେ ଦେଖ ଜିଆ ଦେଖୁଛ, ଏଇଟା ସବୁ ଜିଆ ଅଛି। ଦେଖ ପୁଣି question, what is a vermi compost? ସେଇ କୋଶ୍ଚିନ୍ ଟିକେ ବଙ୍କେଇକି ପଚାରିଲା। ଅର୍ଗାନିକ୍ ଫର୍ଟିଲାଇଜର ନା ଇନଅର୍ଗାନିକ୍ ଫର୍ଟିଲାଇଜର ନା ଟକ୍ସିକ୍ ସବଷ୍ଟାନ୍ସ? ଟକ୍ସିକ୍ ହେଲା ବିଷାକ୍ତ ଜିନିଷ, ନା ଟାଇପ୍ ଅଫ୍ ସଏଲ୍? ଇଏ କ'ଣ ଗୋଟେ ପ୍ରକାର ସଏଲ୍ କି? ଭର୍ମି କମ୍ପୋଷ୍ଟ ବା ହେଲା ଜିଆ ଖତ। ଜିଆ ଖତ ମାନେ କ'ଣ? ଅର୍ଗାନିକ୍ ଫର୍ଟିଲାଇଜର, କାହିଁକିନା ଜିଆ ଯୋଗୁଁ ହିଁ ଏଇଟା ଫର୍ଟିଲାଇଜରଟା ତିଆରି ହେଇପାରିବ। ଭର୍ମି କମ୍ପୋଷ୍ଟିଂ କ'ଣ? Use of earthworm. It involves use of earthworm for composting organic solid waste। ହେଲା, it is a resourceful way to recycle your food waste into compost। ଯାହା ଖାଇବା ଜିନିଷ ବି ଫୋପାଡ଼ି ଦେଲେ, ଫୁଡ଼ର ୱେଷ୍ଟ ଯାହା ବଳିଲା, ସିଏ ବି କମ୍ପୋଷ୍ଟ ହେଇଯାଏ। 2-3 ମାସ ଲାଗେ, it takes about 2-3 ମାସ, 2-3 months। ଭର୍ମି କମ୍ପୋଷ୍ଟ, ତାକୁ କହୁଛି ୱର୍ମ ମ୍ୟାନ୍ୟୁର ବି କହିପାରିବା, is the end product of breakdown of organic matter by କିଏ ବ୍ରେକ୍ଡାଉନ୍ କରିବ, କିଏ ଭାଙ୍ଗିବ? ଆର୍ଥୱାର୍ମ, ଜିଆ। ହେଲା, ତେଣୁ the process of increasing fertility of soil by earthworms is known as vermi composting। ଦେଖିବା, earthworms are called, earthworms are farmers' friends। କୃଷକର ବନ୍ଧୁ କୁହାଯାଏ କାହିଁକି? They burrow soil, thus aerate it, they form food for farmers ନା they eat away the microbes in the soil ନା they eat plastic waste? କ'ଣ ସେ କରନ୍ତି? ମାଟିଟାକୁ ସେ ହୁଗୁଳା କରନ୍ତି ଆଉ ତେଣୁ ବାୟୁ ଚଳାଚଳ ହେଇପାରିବ। ଏରେଟ୍ ମାନେ କ'ଣ? ବାୟୁ ଚଳାଚଳ ହେଇପାରିବ। ଉତ୍ତର ହେଲା ଏ। 29 ନମ୍ବର ଦେଲା, called the farmers' friend, the dash helps in breakdown of organic complex organic matter as well as in loosening of the soil। କିଏ ଲୁଜ୍ କରେ ସଏଲ୍କୁ? କାହାକୁ କୁହନ୍ତି ଫାର୍ମର୍ସ ଫ୍ରେଣ୍ଡ? ଉତ୍ତର କ'ଣ ପାଇଯାଇଛେ ନା, ଆର୍ଥୱାର୍ମ, ଜିଆ। ଦେଖିବା next question, earthworms are considered farmers friends of the farmers, select the correct reason। Reason କ'ଣ? ପ୍ରଥମ ରିଜନ୍ କହିଲା, earthworms eat the dead leaves and plants and their dropping fertilizes the soil ନା earthworm eats the weeds and save the main crop। ଆଉ ଗୋଟେ କହିଲା, earthworm soften the soil by digging underneath ନା the digging provides easy passage to air and water in the soil। କେଉଁ ଅପସନ୍ ଠିକ୍ ଦେଖ। Earthworm eat the dead leaves, ହଁ, ଯାହା ପତ୍ର ଫତ୍ର ପଡ଼ିବ ତାକୁ ବି ଖାଇଦେବ ପ୍ଲାଣ୍ଟସକୁ। Their dropping fertilize soil, ଯାହାଦ୍ୱାରା କ'ଣ ହେବ? ସଏଲ୍ଟା ଖାଇଦେଲା ପରେ ସେ ଯେଉଁ ମଳ ତାର ବାହାରିବ, ସଏଲ୍ଟା ଉର୍ବର ହେବ। ତେଣୁ ଏକଟା ଠିକ୍ ଅଛି। ଦେଖ, ତେଣୁକରି 2, 3, 4, ଏଥିରେ ଏକ ନାହିଁ, ତେଣୁ ଏ ଅପସନ୍ ନୁହେଁ। ଦେଖ, earthworm eats the weeds। Weed ମାନେ କ'ଣ? ତୃଣ, ମାନେ ଘାସ ଫାସକୁ ଖାଇଯାଏ କି? ଆଉ save the main crop, main କ୍ରପ୍କୁ ରକ୍ଷା କରେ କି? ନା, ଏଇଟା ନୁହେଁ। ତେଣୁ ଦୁଇ ନୁହେଁ। ତେଣୁ ଦୁଇ ନାହିଁ କେଉଁଠି? ଏକ ଥିବ, ଦୁଇ ନଥିବ। ଦେଖ, ଏକ ଥିବ, ଦୁଇ ନଥିବ। ଏଇ ଅପସନ୍ରେ ଦୁଇ ଅଛି, ଏଇଟା ନୁହେଁ। ତେଣୁ ଏଇ ଦୁଇଟାରୁ ହେବ। ଦେଖିବା, earthworm soften the soil by digging underneath। ହଁ, ଖୋଳେ, ତେଣୁକରି ସଫ୍ଟ ହେଇଯାଏ ସଏଲ୍ଟା। ଏଇଟା ତିନିଟା ଠିକ୍ ଅଛି। ତେଣୁ ଉତ୍ତର କ'ଣ ହେବ? 1, 3 ହେବ। ଚାରିଟା ଦେଖିବା, the digging provides easy passage to air। ହଁ, ଖୋଳିବା ଦ୍ୱାରା, ମାଟିରେ ଖୋଳି ଦିଏ ଯେଉଁ, ସେ ଇଜି ପ୍ୟାସେଜ୍ ଟୁ ଏୟାର, ଏୟାରଟା ଭଲରେ ଚଳାଚଳ କରିପାରେ। ତେଣୁ ଏଇଟା ମଧ୍ୟ ଠିକ୍। ଉତ୍ତର ହେଲା ବି। 30 ନମ୍ବର ବି। 30ଟି କୋଶ୍ଚିନ୍ ସରିଯାଇଛି, ଆଉ 30ଟି କୋଶ୍ଚିନ୍ ଆମେ ଶୀଘ୍ର ଶୀଘ୍ର ସାରିଦେବା। ଭଲ ଲାଗୁଛି ନା?
ଶେଷ ଯାଏଁ ତାହେଲେ ଯୋଡ଼ି ହେଇ ରୁହ, ଭିଡ଼ିଓକୁ ଶେଷ ଯାଏଁ ଦେଖ। 31 number, urea is a dash: nitrogenous fertilizer, phosphatic fertilizer ନା ପୋଟାସିୟମ୍ ଫର୍ଟିଲାଇଜର ନା ଫେରସ୍ ଫର୍ଟିଲାଇଜର? ୟୁରିଆ କେଉଁ ପ୍ରକାରର ସାର? କରିଦେଲ ନା? ଉତ୍ତର ହେଉଛି ନାଇଟ୍ରୋଜେନସ୍ ଫର୍ଟିଲାଇଜର, କାହିଁକିନା ନାଇଟ୍ରୋଜେନ୍ ମିଳେ। ଏଇଟା ଯବକ୍ଷାରଜାନ ଜାତୀୟ ସାର। କେତେ ପରସେଣ୍ଟ ଯବକ୍ଷାରଜାନ ଅଛି? 46%। କେତେ ପରସେଣ୍ଟ ଯବକ୍ଷାରଜାନ ବେଶୀ ଅଛି? ହାଇ ଏନ୍ କଣ୍ଟେଣ୍ଟ। ଏନ୍ ମାନେ କ'ଣ? ନାଇଟ୍ରୋଜେନ୍ କଣ୍ଟେଣ୍ଟ, ମାନେ ଯବକ୍ଷାରଜାନ ବେଶୀ ଅଛି। ବୁଝିହେଲା? ଆଉ ଗୋଟେ ଦେଖ, ଯବକ୍ଷାରଜାନ ସାର ହେଉଛି ଆମୋନିୟମ୍ ନାଇଟ୍ରେଟ୍। ଏଥିରେ ଟିକେ କମ୍, 33.3, 33.5% ନାଇଟ୍ରୋଜେନ୍ ଅଛି। ବୁଝିହେଲାଟି? ଆଉ ଗୋଟେ ପୋଟାସିୟମ୍ ନାଇଟ୍ରେଟ୍, ଏଇଟା ହେଲା KNO3, ଏଇ ତଳେ ଲେଖା ହେବା କଥା ଥ୍ରୀ, ସେଥିରେ ବି ନାଇଟ୍ରୋଜେନ୍ ଅଛି। ଦେଖିବା, which of the following fertilizer has more nitrogen content? କହିଲି, ସବୁଠୁ ଅଧିକା କେଉଁଥିରେ ଅଛି? ୟୁରିଆରେ ନା? ଉତ୍ତର ହେଲା ୟୁରିଆ। ଆମୋନିୟମ୍ ନାଇଟ୍ରେଟ୍ କେତେ? 33.5% ହେଲା। ତେଣୁ ଉତ୍ତର ହେଲା ୟୁରିଆ। ଦେଖିବା, which of the following chemical fertilizers contain higher nitrogen? ଏଥିରେ ୟୁରିଆ ତ ନାହିଁ, ତେଣୁ କ'ଣ କରିବା? ଆମୋନିୟମ୍ ନାଇଟ୍ରେଟ୍ କରିବା। ଆମୋନିୟମ୍ ନାଇଟ୍ରେଟ୍ କେତେ ଥିଲା? 33.5%। ଏଇଠି ଦେଖିଥିଲେ ନା? ଏଇଠି ଆମୋନିୟମ୍ ନାଇଟ୍ରେଟ୍ କେତେ ପରସେଣ୍ଟ ଥିଲା? 33.5% ଥିଲା। ତେଣୁ ଉତ୍ତର ହେବ ଏଠି ୟୁରିଆ ଥିଲେ ୟୁରିଆ କରିବ, କାହିଁକିନା 46.5% ସବୁଠାରୁ ଅଧିକା ନାଇଟ୍ରୋଜେନ୍ ରହୁଛି। ତା ତଳକୁ ଆମୋନିୟମ୍ ନାଇଟ୍ରେଟ୍ କରିବା। ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ potassium are what kind of plant nutrients? ଆମେ କହିଲେ ସାର ଦ୍ୱାରା କ'ଣ ପ୍ଲାଣ୍ଟକୁ ନ୍ୟୁଟ୍ରିଏଣ୍ଟସ୍ ମିଳିବ, ପୋଷକ ମିଳିବ। ଏଇଟା କେଉଁ ପୋଷକ? ସୂକ୍ଷ୍ମ ପୋଷକ ନା ସ୍ଥୂଳ ପୋଷକ, ମାନେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ନା ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ନା ନନ୍ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍, ମାନେ ଅନାବଶ୍ୟକ ନ୍ୟୁଟ୍ରିଏଣ୍ଟ, ନା ନନ୍ ଅଫ୍ these? ଉତ୍ତର କ'ଣ? ଉତ୍ତର ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍, ମାନେ ଟିକେ ଅଧିକା ପରିମାଣରେ ଦରକାର। ସ୍ଥୂଳ ପୋଷକ ମାନେ ଅଧିକା ଟିକେ ଦରକାର। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ତାହେଲେ କ'ଣ? ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ହେଉଛି ସୂକ୍ଷ୍ମ ପୋଷକ, ମାନେ required in much smaller amount, ଅଳ୍ପ ପରିମାଣ ଦରକାର। ଏକ୍ଜାମ୍ପଲ୍ ଦେଖ, ଆଇରନ୍, ମାଙ୍ଗାନିଜ୍, ଜିଙ୍କ, କପର, ମଲିବ୍ଡେନମ୍ ଆଉ ବୋରନ୍, ଏଗୁଡ଼ା ସବୁ ଅଳ୍ପ ଅଳ୍ପ ମାତ୍ରାରେ ଦେଖାଯାଏ, ମାନେ ଦରକାର ଗଛର। ତେଣୁ ଆକୁ କୁହନ୍ତି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଏଇଟା ଦରକାର, essential for plant growth, but ଅଳ୍ପ ମାତ୍ରାରେ ଦରକାର। ଦେଖିବା next question, which of the following is known as complete fertilizer? ଦେଖ, nitrogenous fertilizer, potash fertilizer, NPK fertilizer, NP fertilizer. A question ଆଗରୁ ଆସି ସାରିଛି। ଦେଖ, କମ୍ପ୍ଲିଟ୍ ଫର୍ଟିଲାଇଜର, ଫର୍ଟିଲାଇଜର ଆମର କ'ଣ ମିଳିଲା? ନାଇଟ୍ରୋଜେନ୍ ମିଳିଲା, ଫସ୍ଫରସ୍ ମିଳିଲା ଆଉ ପୋଟାସିୟମ୍ ମିଳିଲା। ତେଣୁ ସବୁ ଯାକ କେଉଁଥିରୁ ମିଳିଲା? ଏନ୍ପିକେରୁ ମିଳିଲା। ତେଣୁ ଏଇଟା ହେଉଛି କମ୍ପ୍ଲିଟ୍ ଫର୍ଟିଲାଇଜର। ଦେଖିବା, which colour is associated with the revolution in fertilizer? Fertilizer ରିଭଲ୍ୟୁସନକୁ ଆମେ କ'ଣ କହିବା? କେଉଁ ରିଭଲ୍ୟୁସନ୍ କହିବା? Pink revolution, golden revolution, black revolution ନା ଗ୍ରେ ରିଭଲ୍ୟୁସନ୍? ଆଶା କରୁଛି କରିପାରିଥିବ। ଉତ୍ତର ହେଉଛି ଗ୍ରେ ରିଭଲ୍ୟୁସନ୍। ହେଲା, ଆମେ ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ କହିଥିଲେ ଜୁଟ୍, ମନେ ପକା। ଆଉ ସିଲଭର ଫାଇବର କ'ଣ କହିଥିଲେ? କଟନ୍। ଏଠି ଆସିଗଲା ଗୋଟେ ଗ୍ରେ ରିଭଲ୍ୟୁସନ୍ ଅଛି, ଫର୍ଟିଲାଇଜର ରିଭଲ୍ୟୁସନ୍, ସାର। 37 number, the growing of different crops on a piece of land in sequentially planned succession. ଗୋଟେ ପରେ ଗୋଟେ କରିବା, ମାନେ ଧାନ କଲେ ତାପରେ ମୁଗ, ପୁଣି ଧାନ ହେଲା। ଏଇଟାକୁ କ'ଣ କୁହନ୍ତି? Single crop, inter cropping, crop rotation ନା ମିକ୍ସଡ ଫାର୍ମିଂ? ଉତ୍ତର ହେଉଛି ଫସଲ ପର୍ଯ୍ୟାୟ ବା କ୍ରପ୍ ରୋଟେସନ୍। ତେଣୁ ସି ଉତ୍ତରଟା ଠିକ୍। ଦେଖିବା 38 number, which of the following is a benefit of crop rotation? ଫସଲ ପର୍ଯ୍ୟାୟ ଦ୍ୱାରା କ'ଣ ହେବ? It increases the fertility of soil, it saves water, it reduces expenditure, it increases the quantity of minerals. ଦେଖ, କ୍ରପ୍ ରୋଟେସନ୍ ମାନେ କ'ଣ? ଦେଖ, ଲେଗୁମିନସ୍ ପ୍ଲାଣ୍ଟ କିଏ? ଯେଉଁଟାକ ଯବକ୍ଷାରଜାନକୁ ବିବନ୍ଧନ କରେ, ତାର ଯେଉଁ ଚେରରେ ସବୁ ଗଣ୍ଠି ଗଣ୍ଠି ଥାଏ, ଆମର ବିରି, ମୁଗ ଏଥିରେ। ତେଣୁକରି ସେଇଟା ଯବକ୍ଷାରଜାନ ବିବନ୍ଧନ କରି ରଖିଲା, ଯାହାକି ତା ପର ଫସଲରେ, ଧାନରେ ଦରକାର ହେବ। ତେଣୁକରି ସଏଲ୍ର ଉର୍ବରତାକୁ ବଢ଼େଇଲା। ତେଣୁ 38 ନମ୍ବର ଏ। 39 ଦେଖ, the practice of growing different types of crops in the same field in sequential seasons is called crop rotation. Which one of the following aspect is not correct with reference to crop rotation? Crop rotation ଦୃଷ୍ଟିରୁ କେଉଁଟା ଠିକ୍ ନୁହେଁ? Reduce the disease incidence caused by pest. ଯେଉଁ ପେଷ୍ଟ ମାନଙ୍କ ଦ୍ୱାରା ଯେଉଁ ରୋଗ ହୁଏ, ରୋଗ ପୋକ କମିଯାଏ, କେଉଁଟା କରେକ୍ଟ ନୁହେଁ? ରୋଗ ପୋକ କମିଯିବ, ହେଲା, ଏଇଟା ଠିକ୍। କଣ୍ଟ୍ରୋଲ ଅଫ୍ ୱିଡ୍ସ, ଯେଉଁ ଘାସ ଫାସ ତୃଣ, ଏଇଟା ବି କମିଯିବ, କଣ୍ଟ୍ରୋଲ ହେଇଯିବ, କାହିଁକିନା ଚାଷ ହେଲା ନା, ତାପରେ ଜମିଟା ପଡ଼ିଆ ପଡ଼ିଲା ନା। Increase crop productivity, crop productivity ବଢ଼ିବ, କାହିଁକି ନା ମୁଗ ପରେ ଯେଉଁ ଧାନ ହେବ ଭଲ ହେବ, କାହିଁକିନା ସେଥିରେ ମୁଗଟା ଯବକ୍ଷାରଜାନ ବିବନ୍ଧନ କରିକି ମାଟିରେ ରଖିଦେଇଛି, ଯେଉଁଟାକି ଧାନ ଫସଲକୁ ର ପ୍ରଡକ୍ଟିଭିଟିଟା ବଢ଼େଇବ। Depletion of soil fertility, soil fertility ମାନେ ମୃତ୍ତିକାର ଉର୍ବରତା, ଡିପ୍ଲେସନ୍ ମାନେ ହ୍ରାସ, ହ୍ରାସ କରେଇବ କି ନା? ଏଇଟା ହିଁ ଭୁଲ, not correct କିଏ? ଡି। 39 ଡି। 40 ଦେଖିବା, ରାଇଜୋବିୟମ୍ ବ୍ୟାକ୍ଟେରିଆ। ରାଇଜୋବିୟମ୍ ଗୋଟେ କ'ଣ? Bacteria which fixes atmospheric nitrogen. ଯବକ୍ଷାରଜାନ ଯେଉଁ ବିବନ୍ଧନ କରିବ, ମାନେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ବିବନ୍ଧନ କରେ ଯେଉଁ rhizobium bacteria is found in nodules growing in କେଉଁଠି, କେଉଁ ନୋଡ୍ୟୁଲରେ?
ଯେଉଁଟା ଯେଉଁ ନୋଡ୍ୟୁଲ୍ ଗୁଡ଼ା କେଉଁଠି ଥାଏ? ନୋଡ୍ୟୁଲ୍ କେଉଁଥିରେ ଥାଏ? ରୁଟ୍ସ ଅଫ୍ ଲେଗୁମିନସ୍ ପ୍ଲାଣ୍ଟସ୍ ନା fruits of the leguminous plants ନା stem of the leguminous plants ନା ଲିଭ୍ସ ଅଫ୍ ଲେଗୁମିନସ୍ ପ୍ଲାଣ୍ଟସ୍? କହିଲି ନା, ଏଇଟା ଯେଉଁ ଛୁଇଁ ଜାତୀୟ ଗଛ, ବିରି, ମୁଗ ଯାହା ବି ହଉ, ତାର ଚେରରେ ନୋଡ୍ୟୁଲ୍ ଥାଏ, ଯେଉଁ ଗଣ୍ଠି ଗଣ୍ଠି ଭଳିଆ ଥାଏ, ସେଇଠି ଥାଏ କିଏ? ଏଇ ବ୍ୟାକ୍ଟେରିଆ, ରାଇଜୋବିୟମ୍ ବ୍ୟାକ୍ଟେରିଆ। ସିଏ କ'ଣ କରେ? ଯବକ୍ଷାରଜାନକୁ ବିବନ୍ଧନ କରେ। ବାୟୁମଣ୍ଡଳ ଯବକ୍ଷାରଜାନକୁ ନେଇକି ମାଟି ଭିତରେ ରଖିଦେବ, ବାନ୍ଧିକି ରଖିଦେବ, ଯେଉଁଟାକି ପର ଫସଲରେ ସାହାଯ୍ୟ କରିବ। ତେଣୁ ଉତ୍ତର କ'ଣ? 40 ନମ୍ବର ଏ। ଦେଖିବା, ଏଇଟା ଦେଖିପାରୁଛ? ଏଇଟା ଲଟା ଟାଇପ୍ର ବିନ୍, ଲଟା ବିନ୍ ଦେଖାଯାଉଛି। ଏଇଟା ବିନ୍, ବୁଝିପାରୁଛ? ଏଇଟା ଗୋଟେ କ'ଣ? ଲେଗୁମିନସ୍ ପ୍ଲାଣ୍ଟ, ବୁଝିଯାଉଛି? Irrigation is dash. Irrigation ମାନେ କ'ଣ? ଜଳସେଚନ ଗୋଟେ କ'ଣ? An artificial application of water, a natural application of water, a natural as well as artificial application of water ନା ନନ୍ ଅଫ୍ the above? A question ମଧ୍ୟ ପଢ଼ି ସାରିଛି। ତୁମ ପାଇଁ ବାଛି ବାଛିକିରି ମୁଁ କୋଶ୍ଚିନ୍ ଆଣିଛି, ତୁମକୁ କେମିତି ହେଲ୍ପଫୁଲ୍ ହେବ ସେଥିପାଇଁ ମୋର ଏ ପ୍ରଚେଷ୍ଟା। ଆଶା କରୁଛି ମୁଁ ମୋ ପ୍ରଚେଷ୍ଟାରେ ସଫଳ ହେବି। ତେଣୁ ଇରିଗେସନଟା କ'ଣ? ଆର୍ଟିଫିସିଆଲ ଆପ୍ଲିକେସନ୍ ଅଫ୍ ୱାଟର ନା ନ୍ୟାଚୁରାଲ ଆପ୍ଲିକେସନ୍ ଅଫ୍ ୱାଟର ନା ବୋଥ୍? ଉତ୍ତର ହେଉଛି ଜଳସେଚନ। ଆମେ ଜଳ ନିଜେ ଦେଉଛେ, ତେଣ୍ଡାରେ ହେଉ ନହେଲେ ଆମେ କେନାଲ ଦ୍ୱାରା ହେଉ, ଆମେ ନିଜେ ଆର୍ଟିଫିସିଆଲ। ତେଣୁ ଉତ୍ତର ହେବ କୃତ୍ରିମ ଭାବରେ ଆମେ କରୁଛେ, ନ୍ୟାଚୁରାଲ ନୁହେଁ। ଏଇଟା ଜଳସେଚନ ହେଉଛି ମଣିଷ କରିବା artificial application of water. Supply of water to crops at regular interval, ଯେତେବେଳେ ଦରକାର ରେଗୁଲାର ଇଣ୍ଟରଭାଲରେ ଜଳକୁ ପାଣି ଯୋଗେଇ ଦେବାଟା ହେଉଛି ଇରିଗେସନ୍। ଆଉ time and frequency of irrigation କାହା ଉପରେ ଡିପେଣ୍ଡ କରିବ? କ୍ରପ୍ରୁ କ୍ରପ୍ ଭ୍ୟାରି କରିବ, କାହିଁକିନା କେଉଁ ଫସଲରେ କେତେ ଦିନ ଅନ୍ତରରେ ଦେବା ଦରକାର। ସଏଲ୍ ଟୁ ସଏଲ୍, କେଉଁ ସଏଲ୍ ପାଣି ଆଜି ଦେଇଥିବ, କାଲିକି ନଥିବ, ଶୁଖି ଯାଉଥିବ। ସିଜିନ୍ ଟୁ ସିଜିନ୍, ଖରାଦିନେ ବେଶୀ ଦେବାକୁ ପଡ଼ିବ ନା। In summer frequency of watering is higher. Sources of irrigation କ'ଣ? କେଉଁଠୁ ଆମେ ଜଳର ଉତ୍ସ କ'ଣ? କେଉଁଠୁ ଆମେ ପାଣି ନେଇକି ମଡ଼ାଏ, ଜଳସେଚନ କରେ? ୱେଲ୍, ଏଠି କୂଅ ଦେଖିପାରୁଥିବ, ଟ୍ୟୁବୱେଲ୍ ହେଇପାରେ, ponds, lakes, rivers, dam, canal, ଏମିତି କେଉଁଠୁ ହିଁ ପାଣି ଆମେ ନେଇକରି ଜଳସେଚନ କରେ। ଦେଖ, ଟ୍ରାଡ଼ିସନାଲ୍ ମେଥଡ଼ ଅଫ୍ ଇରିଗେସନରେ ଦେଖ, ମୋଟ ବା ପୁଲି ସିଷ୍ଟମ୍, ପୁଲି ଲାଗିଥିବ, ଚେନ୍ ପମ୍ପ ହେଇଥିବ। ଢେକଲି କ'ଣ କହିଲ? ଢେକଲିଟା ମନେ ରଖ, ତେଣ୍ଡା, ବୁଝିଯାଉଛି? ତେଣ୍ଡା ଦ୍ୱାରା, ଏବେ ତେଣ୍ଡା ଦେଖିବାକୁ କମ୍ ମିଳୁଛି, ତେଣ୍ଡା ଦ୍ୱାରା ନହେଲେ ରାହତ ବା ଲିଭର ସିଷ୍ଟମ୍ ମଧ୍ୟ। ଏଇଟା ହେଉଛି ଟ୍ରାଡ଼ିସନାଲ୍ ମେଥଡ଼ ଅଫ୍, ପାରମ୍ପରିକ। ଏବେ କିନ୍ତୁ ମଡ଼ର୍ଣ୍ଣ କ'ଣ? ମଡ଼ର୍ଣ୍ଣ ହେଉଛି ସ୍ପ୍ରିଙ୍କଲର ସିଷ୍ଟମ୍। ଦେଖୁଛ, ସ୍ପ୍ରିଙ୍କିଲ୍ ମାନେ ଛିଞ୍ଚି ହେଉଛି କେମିତି ପାଣି ଗୁଡ଼ାକ। ଏଇଠି ଦେଖ, ଏପଟେ ଚାରିଆଡ଼ିକି ଛିଞ୍ଚି ହେଉଛି। ଆଉ ଗୋଟେ ହେଲା ଡ୍ରିପ୍ ସିଷ୍ଟମ୍। ଡ୍ରିପ୍ ସିଷ୍ଟମ୍ ହେଲା ବୁନ୍ଦା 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 ହେଇକି ଚେର ଜାଗାରେ ହିଁ ଏମିତି ପାଇପ୍ ଦେଖ ପଡ଼ିଛି, ଚେର ଠେଇଁ ଟିକେ ଟିକେ କଣା ହେଇଥିବ, ଚେର ଜାଗାରେ ହିଁ ବୁନ୍ଦା ବୁନ୍ଦା ହେଇକି ପାଣି ଯିବ। ତେଣୁ ପାଣି ବେଶୀ ଲସ୍ ହେବନି। ଏଇଟା ହେଉଛି ବୁନ୍ଦା ପଦ୍ଧତି ବା ବୁନ୍ଦା ଜଳସେଚନ। ଏଇଟା ହେଉଛି ଛିଞ୍ଚା ପଦ୍ଧତି। ବୁଝିହେଲା? କୋଶ୍ଚିନ୍ ଦେଖିବା। In which of the following systems of irrigations is the water loss minimum? ଏବେ କହିଲି ନା, କେଉଁଠି minimum loss of water, water ବେଶୀ ଲସ୍ ହେବନି, ଡାଇରେକ୍ଟ ଚେର ପାଖରେ ଯାଇକି ବୁନ୍ଦା ବୁନ୍ଦା ହେଇ ପାଣି ପଡ଼ିଲା। ତେଣୁ ବୁନ୍ଦା ବୁନ୍ଦା ପଦ୍ଧତି। ତେଣୁ ସ୍ପ୍ରିଙ୍କଲର ସିଷ୍ଟମ୍ ନା ଡ୍ରିପ୍ ସିଷ୍ଟମ୍ ନା ଢେକଲି? ଢେକଲି ହେଲା ତେଣ୍ଡା, ନା ରାହୁତ ସିଷ୍ଟମ୍? ଏଇଟା ରାହୁତ, ରାହତ ଯାହା କହୁଛ କୁହ। ଉତ୍ତର ହେଉଛି ଆମର ଡ୍ରିପ୍ ସିଷ୍ଟମ୍, ବୁନ୍ଦା। 43 ନମ୍ବର ଦେଖିବା। The best time for weeding is dash. The best time for weeding. Weeding ମାନେ କ'ଣ? ୱିଡ୍ ମାନେ କ'ଣ? ତୃଣ ବା ଘାସ। ୱିଡ଼ିଂ ମାନେ କ'ଣ? ତୃଣକୁ ନାଶ କରିବା, ତୃଣ ଦମନ କରିବା। ତେଣୁ ତୃଣ ଦମନ କରିବା, ଘାସ ମାରିବା। ଘାସ ଫାସ ହେଇଗଲେ ସେଇ ଯେଉଁ ପୋଷକ ମାଟିରୁ ସିଏ ବି ନେଇକି ବଢ଼ିଲା, ହେଲା, ସୂର୍ଯ୍ୟକିରଣ ପାଇଁ ସିଏ ବି ମୁଖ୍ୟ ଫସଲ ସହିତ ପ୍ରତିଦ୍ୱନ୍ଦିତା କଲା। ତେଣୁକରି ଘାସ ମାରିବା ଦରକାର। କେତେବେଳେ ମାରିବା? ବେଷ୍ଟ ଟାଇମ୍ କ'ଣ? Before the weeds produce flowers and seeds, ନା when the weeds have produced flowers and seeds, ନା when the seeds have multiplied to the maximum, ନା as soon as the weed begin to appear? ମାନେ ଘାସ ହେଲା ମାତ୍ରେ ଇଏ କରିବା, ଯେତେବେଳେ ସେ ଫୁଲ ଫଳ ଧରିବ, ହେଲା, ମଞ୍ଜି ଧରିବ, ନା ଯେତେବେଳେ ମଲ୍ଟିପ୍ଲାଏ କରିକି ବେଶୀ ହେଇଯିବ, ସବୁବେଳେ ଯେତେବେଳେ ସବୁଠୁ ବେଶୀ ହେଇଯିବ ତୃଣ, ସେତିକିବେଳେ କରିବା? ଉତ୍ତର କ'ଣ? ଯେତେବେଳେ ଫୁଲ ଫଳ ଧରିବାର ତା ପୂର୍ବରୁ। ହେଲେ ଫୁଲ ଫଳ ହେଇଗଲେ, ମଞ୍ଜି ହେଇଗଲେ ପୁଣି ସେଥିରୁ ଗଛ ହେଇଯିବ ନା, ପୁଣି ଘାସ ହେଇଯିବ, ଘାସରୁ ଘାସ ସୃଷ୍ଟି ହେଇଯିବ। ତେଣୁକରି ସେଇ ଫୁଲ ବା ମଞ୍ଜି ହେବା ଆଗରୁ ହିଁ କରିବ। ତେଣୁ ବିଫୋର୍ ମନେ ରଖ, before the weeds produce flowers and seeds. ତେଣୁ ରିମୁଭାଲ୍ ଅଫ୍ ୱିଡ଼୍ଟା ହିଁ କ'ଣ? ଆମେ ଏଇଲେ କହିଲେ ତୃଣ ଦମନ, ୱିଡ଼ିଂ। ଏଇଟା before the weeds produce flowers and seeds, because if they flower, ଯଦି ଆମେ ଫୁଲ ଧରିଗଲେ, they will also produce seeds. ପୁଣି ମଞ୍ଜି ଧରିବ। ମଞ୍ଜି ଧରିବା ପରେ finally result in dispersal of fluid seeds. Seed ଗୁଡ଼ା ସେ ଏଡ଼େ ସେଡ଼େ ବିଛାଡ଼ି ହେଇ ପଡ଼ିବ, which makes it difficult to control the weeds. ତା ଫଳରେ କ'ଣ ହେଇଯିବ? ମଞ୍ଜି ଆଡ଼େ ସାଡ଼େ ପଡ଼ିଗଲା ମାନେ ପୁଣି ଗଛ ହେବ, because each seed will produce a new weed plant. ପୁଣି ଗୋଟେ ନୂଆ ଘାସ ସୃଷ୍ଟି ହେବ। ତେଣୁ କଷ୍ଟ ହେଇଯିବ କଣ୍ଟ୍ରୋଲ କରିବା ୱିଡ଼୍କୁ। ତେଣୁ the best time କ'ଣ ନା ଯେତେବେଳେ before the weeds produce flowers and seeds.
ଆଉ କେତେବେଳେ ନା ଯେତେବେଳେ ସଏଲ୍ ଟିକେ ଓଦାଳିଆ ଥିବ, ମୋଏଷ୍ଟ ଥିବ, ସେତେବେଳେ ଉପାଡ଼ିବାଟା ସହଜ ହେବ ନା। ତେଣୁକରି ୱିଡ଼ିଂ ହେଲା ତୃଣ ଦମନ। Weeding is best done during the vegetative growth of weeds, after flowering and seed formation, during flowering and seed formation, before and after flowering and seed formation ନା before flowering and seed formation? ଯଦି ପୂର୍ବ କ୍ୱେଶ୍ଚିନ୍ ଭଲରେ ଦେଖିଥିବ, ଉତ୍ତର କ'ଣ ହେବ? Before flowering and seed formation. ବୁଝେଇବା ଦରକାର ନାହିଁ, ବୁଝେଇ ସାରିଛି। 45 ନମ୍ବର ଦେଖିବା। Dash is a simple tool which is used for removing weeds. ତୃଣକୁ ରିମୁଭ୍ କରିବା ପାଇଁ, ଘାସକୁ ଦମନ କରିବା ପାଇଁ, and for loosening the soil, ସଏଲ୍ଟାକୁ ଲୁଜ୍ କରିବା ପାଇଁ, ହାଲକା କରିବା ପାଇଁ କେଉଁଟା ଗୋଟେ ସିମ୍ପଲ୍ ଟୁଲ୍, ଗୋଟେ ମାନେ ସାଧାରଣ ଉପକରଣ? ଦେଖ, ହୋ, ରାବତ, ଢେକଲି। ଢେକଲି ତ କହିଲି ତେଣ୍ଡା। ତେଣ୍ଡା ତ ଜଳସେଚନ ପାଇଁ ୟୁଜ୍ କରାଯିବ। ଆଉ ମାଟି କ'ଣ ହୁଗୁଳା କରିବା ପାଇଁ ନା? ଆଉ ମୋଟ, ମୋଟଟା ବି ଆମେ ଜଳସେଚନରେ ଦେଖିଥିଲେ। ବୁଝିଯାଉଛି? ଏଇଟା ହେଉଛି ଟ୍ରାଡ଼ିସନାଲ୍ ସିଷ୍ଟମ୍ ଅଫ୍ ଆମର ଇରିଗେସନ୍। ହୋ, ହୋ କ'ଣ ଆମେ କହିଥିଲେ ନା, କୋଦାଳ। କୋଦାଳ ଦ୍ୱାରା କ'ଣ ହେବ? କୋଦାଳ ତୁମେ ଦେଖିଥିବ, କୋଦାଳ ତୁମେ ଦେଖିଥିବ। କୋଦାଳ ଦ୍ୱାରା କ'ଣ ମାଟିଟା ଯେତେବେଳେ ହୁଗୁଳା କରାଯାଏ, ସେ ତା ଦ୍ୱାରା କ'ଣ ଯେଉଁ ଘାସ ଗୁଡ଼ା ବି ସେଗୁଡ଼ାକ ତା ଚେର ଉପୁଡ଼ିଯାଏ, ତେଣୁ ସେମାନେ ମରିଯାଆନ୍ତି ନା। ତେଣୁକରି ଇଏ ବୋଥ୍ ରିମୁଭିଂ ୱିଡ୍ସ ଆଉ ଲୁଜେନିଂ ଅଫ୍ ସଏଲ୍ ପାଇଁ ଦରକାର। ତେଣୁ ଉତ୍ତର ହେଉଛି ହୋ। 46 ନମ୍ବର ଦେଖିବା। Dash are chemicals that are sprayed over the weeds to kill them. ଯେଉଁ ଯେଉଁ କେମିକାଲକୁ ସ୍ପ୍ରେ କରାଯାଏ ୱିଡ୍ସ ଉପରେ, ମାନେ ତୃଣ ଉପରେ, ତାକୁ ମାରିବା ପାଇଁ, ଟୁ କିଲ୍ ଦେମ୍, ସେଟାକୁ କ'ଣ କହନ୍ତି? ମ୍ୟାନିଓର। ମ୍ୟାନିଓର ଖତ। ଖତ ଏଠି ଫର୍ଟିଲାଇଜର, ସାର। ଏଇଟା କ'ଣ ଜମିର ଉର୍ବରତା ବଢ଼ାଏ, ନ୍ୟୁଟ୍ରିଏଣ୍ଟସ୍ ଦିଏ ଗଛକୁ। ନାଇଟ୍ରୋଜେନ୍ ଫିକ୍ସର୍ସ ନା ହର୍ବିସାଇଡ୍ସ? ଉତ୍ତର କହିବ ୱିଡିସାଇଡ୍। କହେ ଦେଇଥାନ୍ତା ୱିଡିସାଇଡ୍, ୱିଡିସାଇଡ୍ ତାହେଲେ ବି ହେଇଥାନ୍ତା। ହର୍ବିସାଇଡ୍ ରହିଲେ ମଧ୍ୟ ହର୍ବିସାଇଡ୍ ହେବ। ହର୍ବ ମାନେ କ'ଣ? ସେଇ ୱିଡ୍ ଫିଡ୍ ଗଛ ହେଲା, ଯେଉଁଗୁଡ଼ାକ ଅନାବଶ୍ୟକ ଗଛ। ତେଣୁ ଏଠି ଅପସନ୍ ନାହିଁ ୱିଡିସାଇଡ୍, ତେଣୁ ହର୍ବିସାଇଡ୍ କରିବା ହେଲା। ତୃଣକ ମାରି। ୱିଡିସାଇଡ୍ କ'ଣ? ତୃଣକ ମାରି, ତୃଣକୁ ମାରିବା। ତୃଣ ମାନେ ଘାସ। ଦେଖିବା, ଦେଖ, ଏକ୍ଜାମ୍ପଲ୍ କ'ଣ କହିଛି? ୱିଡିସାଇଡ୍ର ଏକ୍ଜାମ୍ପଲ୍ 2,4-D। ମନେ ରଖିବ, weeds are control by using certain chemicals. ଆମେ ତ କୋଦାଳରେ ବି କରିପାରିଲେ, ତାକୁ ମାଟିଟାକୁ ହୁଗୁଳା କରିଦେଲେ ଗଛ ଯେଉଁ ଘାସ ଫାସ ଉପୁଡ଼ିଗଲା, ସେ ମରିଯିବ। ନହେଲେ ଆମେ କେମିକାଲ ପକେଇକି କରିପାରିବା। କେମିକାଲ ଏକ୍ଜାମ୍ପଲ୍ ଦେଲା 2,4-D। ଏଟାକୁ ସ୍ପ୍ରେ କରାଯାଏ ହେଲା। ଆଉ ସ୍ପ୍ରେ କଲା ପରେ କେୟାରଫୁଲ୍ ରହିବାକୁ ପଡ଼ିବ। କେମିତି? ଯେଉଁ ଫାର୍ମର ସ୍ପ୍ରେ କରୁଥିବ, ସେ ତାର ନାକ, ପାଟି କି ଟିକେ ମାନେ କପଡ଼ା, ଗାମୁଛା ଏଥିରେ ଦ୍ୱାରା ଆବୃତ କରି ରଖିବା ଦରକାର। ଆଉ ସ୍ପ୍ରେୟରରେ ହିଁ ସ୍ପ୍ରେ କରିବ, ବୁଝିହେଲାଟି? ଆଉ ସେଥିରେ ପାଣି ମିଶାଇବ ଡାଇଲ୍ୟୁଟ୍ କରିକି। ୱିଡିସାଇଡ୍ ଯେଉଁ, ସେଥିରେ ୱାଟର ମିଶାଇକି ଯେତିକି ଦରକାର, to the extent required. The weedicides are diluted with water to the extent required. ଯାହା ଦରକାର ସେତିକି ମିଶାଇବ ପାଣି, ଡାଇଲ୍ୟୁଟ୍ କରିବ, ତାପରେ ସ୍ପ୍ରେ କରିବ ସ୍ପ୍ରେୟର ଦ୍ୱାରା। ଦେଖିବା ତାହେଲେ, 2,4-D is used to control, A question ପଢ଼ି ସାରିଛି, ପାରାସାଇଟିକ୍ ଫଙ୍ଗି ନା ପାରାସାଇଟିକ୍ ବ୍ୟାକ୍ଟେରିଆ ନା ୱିଡ୍ସ ନା ଭାଇରାଲ ଡିଜିଜେସ୍? ଉତ୍ତର କ'ଣ? ୱିଡ୍ସ ନା? ଠିକ୍ ଅଛି, ୱିଡ୍ସ। ଦେଖିବା next question, 2,4-D is a କ'ଣ ତାହେଲେ? ୱିଡିସାଇଡ୍। ହଁ, ୱିଡିସାଇଡ୍, ତୃଣକ ମାରି, ଗ୍ରୋଥ୍ ରେଗୁଲେଟର, ଗ୍ରୋଥ୍ ରିଟାର୍ଡାଣ୍ଟ, ଆଉ ଗୋଟେ କହିଲେ A and B. A and B କ'ଣ? ୱିଡିସାଇଡ୍ ଆଉ କହୁଛି ଗ୍ରୋଥ୍ ରେଗୁଲେଟର। ତେଣୁ ଆମେ ୱିଡିସାଇଡ୍ ତ ନିହାତି ଜାଣୁଛେ। ଏ ଅପସନ୍ରେ ମଧ୍ୟ ରହିଲା ୱିଡିସାଇଡ୍, ଆଉ ଗୋଟେ କହୁଛି ଗ୍ରୋଥ୍ ରେଗୁଲେଟର। କଷ୍ଟ ଲାଗୁଛି ନା ଏ କ୍ୱେଶ୍ଚିନ୍ଟା? ଟିକେ କଷ୍ଟ ଅଛି, କିଛି ନାହିଁ। ଏଇଟା ବି ଗ୍ରୋଥ୍ ରେଗୁଲେଟର ହେଲା। 2,4-D ହେଉଛି ଗୋଟେ ୱିଡିସାଇଡ୍, ତୃଣକ ମାରି, ଆଉ ଗ୍ରୋଥଟାକୁ ରେଗୁଲେଟ୍ କରିବ। କାହାର ଗ୍ରୋଥକୁ ରେଗୁଲେଟ୍ କରିବ? ଦେଖ, ସାଇଟ୍ରସ୍ ପ୍ଲାଣ୍ଟ ଯେଉଁ ରହିଲା, ତାର ଗ୍ରୋଥକୁ ଇଏ ରେଗୁଲେଟ୍ କରେ। ତେଣୁ ଉତ୍ତର ହେଲା ବୋଥ୍। ଉତ୍ତର ହେଲା ଡି, ବୋଥ୍। 2,4-D ହେଉଛି ୱିଡିସାଇଡ୍ ଆଉ ଗ୍ରୋଥ୍ ରେଗୁଲେଟର। ଦେଖିବା next question, the process used to separate grain, ଶସ୍ୟଟାକୁ ଅଲଗା କରିବା, ଫ୍ରମ୍ ଷ୍ଟକ୍ସ ମାନେ କାଣ୍ଡରୁ ହେଲା, ବାଡ଼େଇକି ଅମଳ କରିବା, ମାନେ ଭାବ ଧାନ, ତାକୁ କେମିତି ଇଏ କରିବା? ହ୍ୟାଣ୍ଡ ପିକିଂ, ହାତରେ ଗୋଟେ ଗୋଟେ ବାଛିକିରି, କ'ଣ ମିଶିଯାଇଛି, ଅବାଗିଆ ଜିନିଷ ମିଶିଯାଇଛି, ଆମେ ବାଛିବା ମିଶେଇ ମାନେ ହାତରେ ନା ଥ୍ରେସିଂ ନା ସବ୍ଲିମେସନ୍ ନା ସିଭିଂ? ସିଭ୍ କ'ଣ? SIEVE, ଏଇଟା ସିଭ୍ ହେଲା ଚାଲୁଣି, ବୁଝିହେଉଛି? ତେଣୁକରି ଏଇଟା ନୁହେଁ, ଉତ୍ତର ହେଲା ଥ୍ରେସିଂ ହେଲା। ଥ୍ରେସିଂ, ଏଠି ଦେଖ, ଥ୍ରେସିଂ କ'ଣ ଆଗ ଦେଖିଦେବ। ହାର୍ଭେଷ୍ଟିଂ କ'ଣ ନା cutting of crop after it is mature. Mature ହେଲା ପରେ ମାନେ ପରିପକ୍ୱ ହେଲା ପରେ, ମାନେ ପାକଳ ହେଇଗଲା ପରେ ଫସଲ ଯେଉଁ କଟାଯାଏ, ସେଇଟାକୁ କୁହନ୍ତି ହାର୍ଭେଷ୍ଟିଂ। ହାର୍ଭେଷ୍ଟିଂ ବେଳେ crop are pulled out or cut, କଟାଯାଆନ୍ତି ବା ଭିଡ଼ିକି ତାକୁ ଗ୍ରାଉଣ୍ଡରୁ ଅଲଗା କରାଯାଏ ଆଉ କଟାଯାଏ, ମୂଳ ପାଖାପାଖି କଟାଯାଏ। କେତେବେଳେ କଟାଯିବ ନା it usually takes 3 to 4 months for a cereal crop. ଖାଦ୍ୟ ଶସ୍ୟ ପାଇଁ 3-4 ମାସ ପରେ, ମଞ୍ଜି ବୁଣିବାର, ମଞ୍ଜି ଲଗେଇବାର 3-4 ମାସ ପରେ ସେ ମ୍ୟାଚ୍ୟୁର ହେଇଯିବ, ପାକଳ ହେଇଯିବ, ତାପରେ ହାରଭେଷ୍ଟ କରାଯିବ। କେମିତି କରାହେଉଛି? ଏବେ କରାହେଉଛି ହାରଭେଷ୍ଟର ଦ୍ୱାରା। ତୁମେ ଦେଖିଥିବ, harvesting in our country is either done manually by sickle. Sickle କ'ଣ? ଦା ଦ୍ୱାରା, ନହେଲେ ବାଇ ମେସିନ୍ ଲଗେଇକି ବି କରାହେଉଛି, ଶୀଘ୍ର ହେଇଯିବ ବୋଲି ହାରଭେଷ୍ଟର ଦ୍ୱାରା। ଯେତେବେଳେ ହାରଭେଷ୍ଟ ହେଇଗଲା, ଧାନ ଅମଳ ହେଇଗଲା, ସେଥିରେ The grain seeds need to be separated from the chaff. Chaff ମାନେ ଚଷୁ। ଚଷୁ ବି ମିଶିକି ଥିବ, ତେଣୁ ତାକୁ ଅଲଗା କରିବା। ତେଣୁକରି ତାକୁ କହିବା କ'ଣ? ଥ୍ରେସିଂ। ଥ୍ରେସିଂ ତୁମେ ଦୁଇଟା ଆଗ ଭାବିପାରିବ। ଥ୍ରେସିଂ ହେଉଛି କ'ଣ ନା ଯେଉଁ ବାଡ଼େଇକି ଯେଉଁ ଅମଳ କରନ୍ତି, ମାନେ ତାର ଯେଉଁ କାଣ୍ଡରୁ ଅଲଗା କରିବା, ଥ୍ରେସିଂ ଭାବିପାରିବ। ନହେଲେ ଯେଉଁ କୁଲା ଫୁଲା ଦ୍ୱାରା ତାକୁ ଉଡ଼େଇକି ବାହାର କରିବ, ଚଷୁରୁ ଅଲଗା କରିବ, ତାକୁ ଥ୍ରେସିଂ ମଧ୍ୟ ଭାବିପାରିବ। ବୁଝିହେଉଛି? Which method is commonly used by farmers to separate lighter husk particles, ଯେଉଁ କୁଣ୍ଡାଳିଆ ଯେଉଁ ରହିଲା, ହାଲକା ରହିଲା, from heavier seeds of grain? ତାକୁ କମନଲି କେଉଁ ମେଥଡ଼ଟା ୟୁଜ୍ କରନ୍ତି ଚାଷୀମାନେ? ୱିନୋଇଂ, ଥ୍ରେସିଂ, ଡିକାଣ୍ଟିଂ, ସିଭିଂ। ଏମିତି କହିଲେ ତୁମେ କୁଲା କଥା କହିବ, ୱିନୋଇଂ କହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଏଠି ଦେଖ, କୁଲା ଦ୍ୱାରା ଏଠି କୁଲା ଧରିକି ପବନର ସାହାଯ୍ୟ ନେଇକି ଏଠି ଉଡ଼ିଆ ହେଉଛି। ଏ ଯେଉଁଟା ହାଲକା ହେଇଥିବ ସେଇଟା ଦୂରକୁ ଉଡ଼ିଯିବ, ଆଉ ଯେଉଁଟା ଗ୍ରେନ୍ ଗୁଡ଼ାକ, ଶସ୍ୟ ଗୁଡ଼ାକ ସେଇଠି ହିଁ ପଡ଼ିଯିବ। ବୁଝିହେଉଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 51। ଇନ୍ କାଉଣ୍ଟର ପ୍ଲାୱିଂ, ଆଉ ଅଳ୍ପ କ୍ୱେଶ୍ଚିନ୍ ଅଛି, ସାଙ୍ଗେ ସାଙ୍ଗେ ଦେଖିଦେବା। In contour ploughing, the ploughing is done in transverse direction to the slope. Slope ଯେଉଁ ଡିରେକ୍ସନରେ, ତାର ଟ୍ରାନ୍ସଭର୍ସ ଡିରେକ୍ସନରେ ସ୍ଲୋପ୍ର କରାଯିବ। ଏଇ ଯେଉଁ ଥାକ ଥାକ ଟାଇପ୍ର କରାଯାଏ, ପାହାଡ଼ିଆ ଅଞ୍ଚଳରେ କରାଯାଏ। କାହିଁକି କରାଯାଏ? Because the to trap water, to check soil erosion by rain water, both A and B ନା ନନ୍ ଅଫ୍ the above. ଦେଖ, ଯଦି ଥାକ ଥାକ ହିଁ କରିବା, କ'ଣ ହେବ ନା ସେଠି ପାଣି ଯେଉଁ ଜୋରରେ ଗଡ଼ି ଆସୁଥିଲା, ସେ ଆଉ ଗଡ଼ି ଆସିବ କି? ସିଏ ରହିଲା କିଛି ସମୟ, ତାର ସ୍ପିଡ଼ କମିଗଲା। ତାପରେ କିଛି ବାଟ ଗଲା ପରେ ପୁଣି ଆଉ ଗୋଟେ ଥାକ। ତେଣୁକରି ଏଠି ଟ୍ରାପ୍ ୱାଟର, ୱାଟରଟା କିଛି ରହିବ ସେଠି, ଭେଦିବ କିଛି, ଟୁ ଚେକ୍ ସଏଲ୍ ଏରୋଜନ୍, ମାଟି ବି ବେଶୀ କ୍ଷୟ ହେବନି। ତେଣୁ ବୋଥ୍ ହେବ। ଉତ୍ତର କ'ଣ? ସି, କାଉଣ୍ଟର ପ୍ଲାୱିଂ। ମାନେ କାଉଣ୍ଟର ପ୍ଲାୱିଂ ହେଉଛି ଗୋଟେ ସଏଲ୍ ଏରୋଜନ୍ର ଗୋଟେ ମେଥଡ଼। ଆଉ ଏଠି ଆଉ ଗୋଟେ ପଚାରିଲା କ'ଣ method is a dash is a method of soil conservation. ହଁ, ମୁଁ କିଛି ଇଏ କହିଲି ସଏଲ୍ ଏରୋଜନ୍କୁ। ଏଠି କ'ଣ ସଏଲ୍ ଏରୋଜନ୍କୁ କଣ୍ଟ୍ରୋଲ କରିବ। ସଏଲ୍ ଏରୋଜନ୍କୁ କଣ୍ଟ୍ରୋଲ କରିବା ପାଇଁକା, ମାନେ ମୃତ୍ତିକା କ୍ଷୟକୁ କଣ୍ଟ୍ରୋଲ କରିବା ପାଇଁ, ମାନେ ମୃତ୍ତିକା କନଜରଭେସନ୍ କରିବା ପାଇଁ ଆମେ କ'ଣ କାଉଣ୍ଟର ପ୍ଲାୱିଂ ର ସାହାଯ୍ୟ ନିଏ। ଇଏ ଗୋଟେ ମେଥଡ଼। ଆଉ ଏଠି ପଚାରିଛି ସଏଲ୍ କନଜରଭେସନ୍ ଆଉ ଗୋଟେ ମେଥଡ଼ କ'ଣ? ଦେଖ, terrace farming, nomadic farming, shelter farming, hydroponic farming. ଉତ୍ତର କ'ଣ? ଟେରାସ୍। ଏଇ ଯେଉଁ ପାବଛ ପ୍ରଣାଳୀ କୁହନ୍ତି, ଇଏ ସେ କାଉଣ୍ଟର ପ୍ଲାୱିଂ ଭଳିଆ। ତେଣୁକରି ତମେ ମନେ ରଖ, କାଉଣ୍ଟର ପ୍ଲାୱିଂ, ଟେରାସ୍ ଫାର୍ମିଂ। ହଁ, ଆଉ ଗୋଟେ ଅଛି ମଲଚିଂ। ମଲଚିଂ ମାନେ କ'ଣ କହିଲ? ଭାବ, ମାନେ ଫସଲ ମାନେ ଦୁଇ ଧାଡ଼ି ହେଇକି ଲାଗିଛି, ତାର ମଝିରେ ଏଇଠି ଯେଉଁ ରହିଲା ଖାଲି ଜାଗା, ସେଠି କିଛି ମାନେ ଗଛଲତା ଦ୍ୱାରା ତାକୁ ଆବୃତ କରିଦେବ। ଶୁଖିଲା ଶୁଖିଲା ଗଛ ଦ୍ୱାରା ତାକୁ ଆବୃତ କରିଦେବ, ମାନେ ସେଠି ପକେଇଦେବ। ହେଲେ କ'ଣ ମାଟି ଉଡ଼ିଯିବନି ଆଉ ପାଣିଟା ବେଶୀ ସମୟ ରହିବ, ଧରି ରଖିବ। ତେଣୁ ଏଇଟା ହେଲା ମଲଚିଂ। ମଲଚିଂ ମଧ୍ୟ ସଏଲ୍ କନଜରଭେସନର ଗୋଟେ ମେଥଡ଼। ଦେଖ, which of the following is not a measure for soil conservation? ପୁଣି ଗୋଟେ ପଚାରିଲା, strip cropping, terrace cultivation, shelter belts ନା over drawing of ground water. ଯେଉଁ ଗ୍ରାଉଣ୍ଡରେ ଯେଉଁ ୱାଟର ଅଛି, ମାନେ ମାଟି ତଳ ପାଣି, ତାକୁ ଓଭର ଡ୍ର କରିବା, ବେଶୀ ଡ୍ର କରିବା, ମାନେ ଉପରକୁ ବାହାର କରି ତାକୁ ୟୁଜ୍ କରିବା। ବୁଝିହେଉଛି? ସେଇଟା କ'ଣ ସଏଲ୍ କନଜରଭେସନ୍ ଗୋଟେ ମେଥଡ଼ ହେବ କି ନା? ତୁମେ କହିବ ସେଲ୍ଟର ବେଲ୍ଟ କେମିତି ଗୋଟେ ସଏଲ୍ କନଜରଭେସନ୍ର ମେଥଡ଼? ସେଲ୍ଟର ବେଲ୍ଟ କ'ଣ କହିଲ? ଯେଉଁ ଧାଡ଼ି ଧାଡ଼ିକି ଗଛ ଲଗାଯାଏ, ପବନ ହେବ, ମନେକର ଉପକୂଳିଆ ଅଞ୍ଚଳରେ ପବନ ହେଲେ ମାଟି ବି ଉଡ଼ିଯିବ ନା। କିନ୍ତୁ ଯଦି ଗଛ ଲାଗିଥିବ ଧାଡ଼ି ଧାଡ଼ି ହେଇକି, ତେଣୁ ପବନର ବେଗ କମିଯିବ, ତେଣୁ ମାଟି ଏତେ ଆଉ ଉଡ଼ିବନି। ତେଣୁ ମାଟି ଯେଉଁ କ୍ଷୟ ହୁଏ, କେମିତି କ୍ଷୟ ହେବ? ଜଳ ଦ୍ୱାରା କ୍ଷୟ ହେବ, ପବନ ଦ୍ୱାରା କ୍ଷୟ ହେବ, ଏମିତି କିଛି ପ୍ରାକୃତିକ ଶକ୍ତି ଦ୍ୱାରା କ୍ଷୟ ହୁଏ ନା। ତେଣୁକରି ମଲଚିଂ ସଏଲ୍ କନଜରଭେସନ୍ର ଗୋଟେ ମେଥଡ଼, ସେଲ୍ଟର ବେଲ୍ଟ ସିଏ ଗୋଟେ ମେଥଡ଼। ଆଉ ଆମେ ପଢ଼ିଲେ ଟେରାସ୍ ଫାର୍ମିଂ ଗୋଟେ ପଢ଼ିଲେ, ଆମର କାଉଣ୍ଟର ପ୍ଲାୱିଂ ପଢ଼ିଲେ, ହେଲା। ଏଠି କହିଲା, which of the following is a method of soil conservation? କହିଲା mulching, rock dam, both one and two ନା ନାଇଦର ୱାନ୍ ଆଣ୍ଡ ଟୁ ନା ଓନ୍ଲି ୱାନ୍ ନା ଓନ୍ଲି ଟୁ। ଦେଖ, ମଲଚିଂ କହିଲି ହେବ, ରକ୍ ଡ୍ୟାମ୍, ଡ୍ୟାମ୍ କରିଦେଲେ ପାଣିଟା ଯେଉଁ ଜୋରରେ ବି ଆସୁଥିଲା, ସେ ଡ୍ୟାମ୍ରେ କିଛି ରହିଲା ସାଇତା ହେଇକି, ତେଣୁ ପାଣି ଆଉ ବଡ଼ ଜୋରରେ ଆସିଲେ ସିନା ମାଟିଟାକୁ ଧୋଇ ଦେଇଥାନ୍ତା। ତେଣୁ ରକ୍ ଡ୍ୟାମ୍ ମଧ୍ୟ ଗୋଟେ ସଏଲ୍ କନଜରଭେସନ୍ ମେଥଡ଼। ତେଣୁ ମନେ ରଖ କେଉଁଟା ସବୁ ସଏଲ୍ କନଜରଭେସନ୍ ମେଥଡ଼ ହେଲା। ତେଣୁ ବୋଥ୍ ୱାନ୍ ଆଣ୍ଡ ଟୁ, ଏ ଅପସନ୍ଟା ଠିକ୍। 55 ନମ୍ବର ଦେଖିବା। Which method for of soil conservation is most suitable in the coastal? ଏବେ କହୁଥିଲି କୋଷ୍ଟାଲ ଏରିଆରେ ବା ଡ୍ରାଏ ରିଜନରେ, ଶୁଖିଲା ଅଞ୍ଚଳରେ ମାଟିଟା ପବନ ଦ୍ୱାରା ବେଶୀ କ୍ଷୟ ହେବ। ତେଣୁ ତାକୁ ଆମେ କେମିତି ସଏଲ୍ କନଜରଭେସନ୍ ସେଠି କରିବା, ମୃତ୍ତିକା ଅବକ୍ଷୟକୁ କେମିତି ରୋକିବା, ମୃତ୍ତିକା ସଂରକ୍ଷଣ କେମିତି କରିବା? ସଏଲ୍ କନଜରଭେସନ୍ କ'ଣ? ମୃତ୍ତିକା ସଂରକ୍ଷଣ କେମିତି କରିବା କହିଲି ନା, ଯେଉଁ ଆମର ସେଲ୍ଟର ବେଲ୍ଟ, ଗଛ ଧାଡ଼ି ଧାଡ଼ିକି ଲଗେଇବା। ଉତ୍ତର ହେଉଛି 55 ସି। ଦେଖ, ସଏଲ୍ କନଜରଭେସନ୍ କ'ଣ? Soil conservation, protection of soil from erosion, ଅବକ୍ଷୟରୁ ରୋକିବା, or And other types of deterioration, ସେଇ ଅବକ୍ଷୟ। ତା ଦ୍ୱାରା କ'ଣ ହେବ ନା ସଏଲ୍ ଫର୍ଟିଲିଟି, ମୃତ୍ତିକାର ଉର୍ବରତା ମେଣ୍ଟେନ୍ ହେଇକି ରହିବ, ପ୍ରଡକ୍ଟିଭିଟି ମଧ୍ୟ ବଢ଼ିବ। ଯଦି ମୃତ୍ତିକାର ଉର୍ବରତା କିଛି, ଉପର ମାଟିଟା ଉର୍ବର ନା, ସେଇଟା ଯଦି ଉଡ଼ିଯିବ, ପାଣିରେ ଧୋଇ ହେଇଯିବ, ତାହେଲେ ଉର୍ବର ମାଟି ଧୋଇ ହେଇଗଲା ନା, ତେଣୁ ଫସଲ ସେଠି ଭଲ ହେବ କି? କିନ୍ତୁ ସଏଲ୍ କନଜରଭେସନ୍ କଲେ କ'ଣ ହେବ? ମୃତ୍ତିକାର ଉର୍ବରତା ରହିଲା ଆଉ ପ୍ରଡକ୍ଟିଭିଟି ମଧ୍ୟ ଭଲ ରହିବ, ଉତ୍ପାଦନ ମଧ୍ୟ ଭଲ ହେବ। ଏଠି ସେଲ୍ଟର ବେଲ୍ଟ କଥା କହିଲା, is a barrier of trees, ମାନେ ଧାଡ଼ି ଧାଡ଼ି ଗଛ ଲାଗିଥିବ, ଶ୍ରବ୍ସ ଲାଗିଥିବ, ଛୋଟ ଛୋଟ ଗଛ ଲାଗିଥିବ, that provides protection from wind and storm, ଝଡ଼ ବତାସରୁ, ଆଣ୍ଡ ଲେସେନ୍ ଏରୋଜନ୍। ଏଇଟା most suitable method of soil conservation କେଉଁଠି? ଇନ୍ କୋଷ୍ଟାଲ ଏରିଆ ଆଉ ଡ୍ରାଏ ଏରିଆ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 56 number, which of the following practices can help in water conservation? ଆମର ସିଲାବସ୍ ଭିତରେ ଥିଲା ୱାଟର କନଜରଭେସନ୍ ଇନ୍ ଏଗ୍ରିକଲଚର। କେମିତି, କେଉଁ practice can help in water conservation? ଦେଖ, reduced or zero tillage. Tillage କ'ଣ କହିଥିଲି? ଟିଲେଜ୍ ହେଉଛି ହଳ। ତେଣୁ ହଳ ଯଦି ବେଶୀ କରିବାନି, ଆମେ ଯଦି ହଳ କରିକି ରଖିଦେବା ଖରା ଦିନଟା ଯାକ, ତାହେଲେ ପବନ ହେଲେ ଉଡ଼ିବ ନା। ତେଣୁକରି ବେଶୀ ଦିନ ମାନେ ଜମିଟାକୁ ଆମେ ହଳ କରିକି ରଖିବାନି। ତେଣୁ ଜିରୋ ଟିଲେଜ୍ ବା ରିଡ୍ୟୁସ୍ ଟିଲେଜ୍, ଯଦି ଟିଲେଜ୍ କମ୍ କରିବା, ହଳ କମ୍ କରିବା ହେଲା, ତାହେଲେ ମଧ୍ୟ ଆମର ୱାଟର କନଜର୍ଭ ହେବ। କାହିଁକିନା ୱାଟରଟା ଯଦି ହଳ କରିବା ଦ୍ୱାରା କ'ଣ ମାଟି ହୁଗୁଳା ହେଇଗଲା, ମାଟି ହୁଗୁଳା ହେଇଗଲା, ପାଣି ଯେଉଁ ତା ଭିତରେ ଥିବ ସେଇଟା ଜଳୀୟ ବାଷ୍ପ ହେଇକି ଖରା ଦ୍ୱାରା ଯିବ ନା। ତେଣୁକରି ୱାଟର କନଜରଭେସନ୍ର ପ୍ରାକ୍ଟିସ୍ ହେଉଛି ଜିରୋ ଟିଲେଜ୍। ଏଇଟା ଠିକ୍ ଅଛି। Applying gypsum before irrigating the field, ପାଣି ମଡ଼େଇବା ପୂର୍ବରୁ ଜିପ୍ସମ୍ ଆପ୍ଲାଏ କରିବ ନାହିଁ, ଏଇଟା କିଛି ୟୁଜଫୁଲ୍ ନୁହେଁ ୱାଟର କନଜରଭେସନ୍ ପାଇଁକା। ୟୁଜଫୁଲ୍ ହେଉଛି allowing crop residue to remain in the field. କ୍ରପ୍ର residue, ମନେକର ନଡ଼ା ଫଡ଼ା କିଛି ରହିଲା, ସେଟା ଛାଡ଼ି ଦେଇକି ଆସିବ ହେଲା। ମନେକର କିଛି ଆମର ଯେଉଁ ମୁଗ ଫୁଗର ଯଦି ସେଇଠି ଅମଳ କରୁଛେ, ତାହେଲେ ସେଇଠି ଛାଡ଼ି ଦେଇକି ଆସିଲେ ବରଂ ଭଲ। କ୍ରପ୍ର ଯେଉଁ ରେସିଡ୍ୟୁ ତାକୁ ସେଇ ଜମିରେ ଛାଡ଼ିଦେଲେ ହିଁ ଭଲ। ତେଣୁ ଉତ୍ତର ହେଲା 1 ଆଉ 3। କେଉଁଠି ଅଛି? C option. ଦେଖିବା 57 number, dash is the management technique which eliminates the wastage of water or maximizes the efficiency of its use. ୱାଟରର ୱେଷ୍ଟେଜ୍କୁ eliminate କରିବ, ମାନେ ପୁରା ପୁରା କମେଇ ଦେବ, ସେଇଟାକୁ କ'ଣ କହିବା? ବା maximizes the efficiency of its use, ପାଣିର ଯେଉଁ ଏଫିସିଏନ୍ସି ଅଫ୍ ୟୁଜ୍, ମାନେ ବ୍ୟବହାରଟାକୁ, ତାର ଏଫିସିଏନ୍ସିଟାକୁ ବଢ଼େଇ ଦେବ, ସେଇ ମ୍ୟାନେଜମେଣ୍ଟ ଟେକ୍ନିକଟାକୁ କ'ଣ କୁହନ୍ତି? ସଏଲ୍ କନଜରଭେସନ୍ କହିବା? ଜମା ନୁହେଁ, ୱାଟର କନଜରଭେସନ୍ ହିଁ କହିବା ହେଲା। ଉତ୍ତର ହେଉଛି ବି। 58 ଦେଖିବା, which of the following methods for water conservation is most effective? କେଉଁଟା most effective? Increase food waste, food waste, ଖାଦ୍ୟ ଯେଉଁ ଆମେ ଛାଡ଼ୁଛେ, ନଷ୍ଟ କରୁଛେ, ତାକୁ ଇନକ୍ରିଜ୍ କରିବା ନା ଇଟ୍ ଲେସ୍ ମିଟ୍ ନା always turn on the taps, ସବୁବେଳେ ଟ୍ୟାପ୍ଟାକୁ ଖୋଲିକି ରଖିବା? ଖୋଲିକି ରଖିଲେ ପାଣି ତ ନଷ୍ଟ ହେଇଯିବ ନା, ଯେତେବେଳେ ଦରକାର ଖୋଲିବା। Boil the water when there is no need, ଯେତେବେଳେ ଆବଶ୍ୟକତା ନାହିଁ ପାଣିକି ଗରମ କରିବା। ଏଇଟା କେହି ନୁହେଁ, ଉତ୍ତର ହେଉଛି ଇଟ୍ ଲେସ୍ ମିଟ୍। କେମିତି ଆମେ କମ୍ ମାଂସ ଖାଇଲେ କେମିତି ୱାଟର କନଜରଭେସନ୍ ହେବ, ଜଳ କେମିତି ସଂରକ୍ଷଣ ହେବ? କାହିଁକିନା ଦେଖ, ମିଟ୍ ଅଧିକ ଉତ୍ପାଦନ କରିବା ଦରକାର, କାହିଁକିନା ଲୋକ ସଂଖ୍ୟା ବଢ଼ୁଛି, ତେଣୁ ମିଟ୍ ଅଧିକ ଉତ୍ପାଦନ ଦରକାର। ଯଦି ଆମେ ବି ଅଧିକା ଖାଇବା, ତାହେଲେ ଅଧିକା ଉତ୍ପାଦନ ଦରକାର। ଅଧିକା ଉତ୍ପାଦନ କରିବା ପାଇଁ ପଶୁପାଳନ ବେଶୀ କରିବା ଦରକାର, ଆଉ ପଶୁପାଳନ ବେଶୀ ପାଣି ହିଁ ଦରକାର। ପଶୁପାଳନ କରିବା ପାଇଁ ବେଶୀ ପାଣି ଦରକାର। ଯଦି ଆମେ ମାଂସ କମ୍ ଖାଇବା, ତାହେଲେ ପଶୁପାଳନ ବେଶୀ ହେବନି, ତେଣୁ ବେଶୀ ପାଣି ବି ଖର୍ଚ୍ଚ ହେବନି। ତେଣୁ ୱାଟର କନଜରଭେସନର ଇଏ ହେଉଛି ଗୋଟେ ମେଥଡ଼, ଏଇଟା ହେଉଛି ମୋଷ୍ଟ ଇଫେକ୍ଟିଭ। ଯେଉଁ ସବୁ ଦେଇଛି ଆମ ଭିତରୁ, ଏଠି ଅପସନ୍ ଯେଉଁ ଦେଇଛି, ଏଇଟା କେହି ବି ଇଫେକ୍ଟିଭ କିନ୍ତୁ ନୁହେଁ। ଇନକ୍ରିଜ୍ ଫୁଡ଼୍ ୱେଷ୍ଟ ଏଇଟା ନୁହେଁ ଜମା। ଟର୍ନ ଅନ୍ ଟ୍ୟାପ୍ ବି ନୁହେଁ, ଟ୍ୟାପ୍ଟାକୁ ସବୁବେଳେ ଖୋଲା ରଖିବା ଆଉ ଦରକାର ଯେତେବେଳେ ନାହିଁ ପାଣିଟାକୁ ଗରମ କରିବା, କ'ଣ ଲାଭ? ଦରକାର ନାହିଁ, ଗରମ କାହିଁ କରିବା? ଦେଖିବା ଏଇଟା last but one question, which type of soil cover the largest area of Odisha? ଓଡ଼ିଶାର ଲାର୍ଜେଷ୍ଟ ଏରିଆରେ କେଉଁ ସଏଲ୍ ଦେଖିବାକୁ ମିଳେ? Alluvial soil, laterite soil, red soil ନା ବ୍ଲାକ୍ ସଏଲ୍? ଆଲୁଭିଆଲ ସଏଲ୍ କ'ଣ? ପଟୁ ମୃତ୍ତିକା। ଏଇଟା ଉତ୍ତର ଜମା ନୁହେଁ। ଉତ୍ତର ହେଉଛି ରେଡ୍ ସଏଲ୍। ଲାଲ ମାଟି ଓଡ଼ିଶାର ବେଶୀ ଅଞ୍ଚଳରେ ଅଛି, ବେଶୀ ଏରିଆରେ ଅଛି। ଦେଖିବା last question, when you travel in certain parts of India, you will notice red soil. ଗୁଡ଼ାଏ ପାର୍ଟରେ ରେଡ୍ ସଏଲ୍ ଅଛି, ଲାଲ ମାଟି। ସେ କହୁଛି, what is the main reason for this colour? ଲାଲ ମାଟି ଲାଲ ହେବାର କାରଣ କ'ଣ? Abundance of magnesium, presence of ferric oxides ନା ଆକୁମୁଲେଟେଡ୍ ହ୍ୟୁମସ୍ ନା ଆବ୍ୟୁଡାନ୍ସ ଅଫ୍ ଫସ୍ଫେଟ୍ସ? ଲାଲ କାହିଁକି ନା ଫେରିକ୍ ଅକ୍ସାଇଡ୍ ଅଛି ବୋଲି, ପ୍ରେଜେନ୍ସ ଅଫ୍ ଫେରିକ୍ ଅକ୍ସାଇଡ୍। 60ଟି କୋଶ୍ଚିନ୍ ଆମର ସରିଯାଇଛି। ତୁମେ ମୋ ସହିତ ଏତେ ସମୟ ରହିଲ ଯୋଡ଼ି ହୋଇ, ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ଆଉ ନିଶ୍ଚୟ ମୁଁ ଆଶା କରିବି ତୁମେ ଏ ଭିଡ଼ିଓ ଦ୍ୱାରା ଉପକୃତ ହେବ। କାଲିର ପରୀକ୍ଷାରେ ଏ ଭିଡ଼ିଓଟି ତୁମକୁ ବହୁତ ସାହାଯ୍ୟ କରିବ। ଦେଖିବା କେତେ ଦୂର ତୁମକୁ ସାହାଯ୍ୟ କରୁଛି, ସମୟ ହିଁ କହିବ। ତେବେ ଆଜି ପାଇଁ ଏତିକି ରହୁଛି। Thank you all.